ତ କୋରାଲର ଟୁଲ୍ ସବୁ ଯାଇଥିଲା। ତ ଆଜି ଆମେ କରିବା ମେନୁ ବାର୍ ହେଲା। ତ ମେନୁ ବାର୍ରେ ପ୍ରଥମ ଆସୁଛି ଲେଆଉଟ୍ ହେଲା। ତ ଲେଆଉଟ୍ରେ ଆମର ପ୍ରାୟ କିଛି କାମ କରିବାର ନାହିଁ, ଏଇଟା ହେଲା ସେଟିଂ। ତ ଯେମିତି ଲେଆଉଟ୍ରେ ଇନସର୍ଟ ପେଜ୍, ଆମେ ଏଇଠି ଇନସର୍ଟ ପେଜ୍ କରିଲେ କମ୍ପ୍ୟୁଟର ପଚାରିଲା କେତେଟା ପେଜ୍ ଇନସର୍ଟ କରିବାର ଅଛି ହେଲା। ଏଠି 1 ଅଛି, ମୁଁ ଯଦି 5ଟା ପେଜ୍ ଲେଖିକି ଓକେ କରୁଛି, ଏଠି 5ଟା ପେଜ୍ ଇନସର୍ଟ ହେଇଗଲା। ଏଇଠି ଇନସର୍ଟ ନ କରିଥିଲେ ଆମେ କେଉଁଠି ଇନସର୍ଟ କରିଥାନ୍ତି? ଏଇଠି କିବୋର୍ଡ଼ରେ ପ୍ଲସ୍ ଚିହ୍ନ ଆସୁଛି, ଆପଣ ଏଇଠି ପ୍ଲସ୍ ମାରିଲେ ଯାଇକି ଗୋଟେ ଗୋଟେ ପେଜ୍ ଆଡ଼୍ ହେଇକି ଯିବ ହେଲା। ତ ଲେଆଉଟ୍କୁ ଯାଇକି ଇନସର୍ଟ ପେଜ୍ କଲେ ଏକା ସହିତ ଆମେ 10ଟା ମାରିକି ଓକେ କରିଦେଲେ 10ଟା ପେଜ୍ ଇନସର୍ଟ ହେଇଯିବ ହେଲା। ମାନୁଆଲି କରିଲେ ଏଇଠି ପ୍ଲସ୍ ପ୍ଲସ୍ ମାରିକି କରିବା ପାଇଁ ପଡ଼ିଥାନ୍ତି। ସେକେଣ୍ଡ ହେଲା ଡିଲିଟ୍ ପେଜ୍। ଆପଣ ଏଇଠି ଡିଲିଟ୍ ପେଜ୍ କ୍ଲିକ୍ କରିବେ, କମ୍ପ୍ୟୁଟର ପଚାରିବ କେଉଁ ପେଜ୍ ଡିଲିଟ୍ କରିବାର ଅଛି, 12, ଓକେ, ଡିଲିଟ୍ ହେଇଗଲା। ଦିଅନ୍ତୁ ଆପଣ ଲେଆଉଟ୍ରେ ଯାଇକି ଏଇଠି କ୍ଲିକ୍ କଲେ ଯେଉଁ ଯେଉଁ ଅପସନ୍ ଆସୁଛି, ଆପଣ ଏଇଠି କ'ଣ କରିବେ, ଏଇଠି ପେଜ୍ ନମ୍ବର ଉପରେ ରାଇଟ୍ କ୍ଲିକ୍ କରିଲେ ବି ସେଇ ସେଇ ଅପସନ୍ ଆସିବ ହେଲା। ତ insert page after, insert page before, ଏଇ ଜିନିଷଟା ପ୍ଲସ୍ ଚିହ୍ନ କରିଦେଲେ ହେଇଯିବ ହେଲା। ଡିଲିଟ୍ ପେଜ୍, ଏଇଠି ଆପଣ ଡିଲିଟ୍ ପେଜ୍ କରିଦେଲେ ସିଧା ଡିଲିଟ୍ କରିଦେଲା। ଏଇଠୁ ଡିଲିଟ୍ କଲେ ଏଇଠି ଥରେ ମାଗିଲା ହେଲା, ଓକେ କରିକି ଡିଲିଟ୍ କଲେ, ଏଇଠୁ ରାଇଟ୍ କ୍ଲିକ୍ କରିକି ଡିଲିଟ୍ କଲେ ୱାନ୍ ଷ୍ଟ୍ରୋକ୍ରେ ଡିଲିଟ୍ ହେଇଗଲା ହେଲା। ରିନେମ୍ ପେଜ୍, ରିନେମ୍ ପେଜ୍ ମାନେ ସବୁ ପେଜ୍ର ଆପଣ ନେମ୍ ଦେଇପାରିବେ। ଭାବନ୍ତୁ ପେଜ୍ ନମ୍ବର 1 ଅଛି, ମୁଁ ୟାର ରିନେମ୍ କରିଲି, ୟାକୁ ନାଁ ଦେଇଦେଲି କଣ୍ଟେଣ୍ଟସ୍ ହେଲା। 2କୁ ଗଲି, ରାଇଟ୍ କ୍ଲିକ୍ କରିଲି, ରିନେମ୍ କରିଦେଲି, ୟାକୁ ନାଁ ଦେଇଦେଲି ଇଣ୍ଟ୍ରୋ ହେଲା। ତ 3କୁ ଗଲି, ରାଇଟ୍ କ୍ଲିକ୍ କରିଦେଲି, ରିନେମ୍ କରିଦେଲି, ଏଇଠି କରିଦେଲି ଚାପ୍ଟର 1, ବୁଝିପାରିଲେ? ତ ଏମିତି ଆପଣ ସବୁ ପେଜ୍କୁ ରିନେମିଂ କରିପାରିବେ ହେଲା। ଏଇଟା ସବୁ ମାନେ କାମ କରିଲା ପରେ ହେଲା କି କାମ କରିବା ପୂର୍ବରୁ ପେଜ୍ ଇନସର୍ଟ, ତ ଡାଇରେକ୍ଟ କାମ ସହିତ କିଛି ସମ୍ପର୍କ ନାହିଁ, ଖାଲି ପେଜ୍ ଆଡ଼୍ କରିବା, ଡିଲିଟ୍ କରିବା, ନାଁ ଚେଞ୍ଜ କରିବା, ସେଇ ସବୁ ଜିନିଷ ପାଇଁ ୟୁଜ୍ ହେଲା ହେଲା। ଗୋ ଟୁ ପେଜ୍, ଭାବନ୍ତୁ ଆପଣଙ୍କର ଏଇଠି 8ଟା ପେଜ୍ ଅଛି, ଭାବନ୍ତୁ 50ଟା କି 60ଟା କି 70ଟା ପେଜ୍ ରହୁଛି ହେଲା। ଏବେ ମୁଁ ଚାହୁଁଛି ପେଜ୍ ନମ୍ବର 12କୁ ଯିବି, ଆପଣ ବର୍ତ୍ତମାନ 34ରେ ଅଛନ୍ତି ହେଲା। ତ 12କୁ ଗଲା ମାନେ ଏମିତି ଘୁଞ୍ଚେଇ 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 12 ଯାଏଁ ଆଣିବା ପାଇଁ ପଡ଼ିବ ହେଲା। ତ ଏଇଠି ଲେଆଉଟ୍କୁ ଯିବେ, ଏଇଠି ଗୋ ଟୁ ପେଜ୍ କରିବେ, ପେଜ୍ ନମ୍ବର 12 ଲେଖିକି ଓକେ କରିଦେବେ, କମ୍ପ୍ୟୁଟର ଆପେ ଆପେ 12 ପେଜ୍କୁ ପଳେଇ ଆସିବ। ପେଜ୍ ନମ୍ବର 30କୁ ଯିବାର ଅଛି, ଲେଆଉଟ୍କୁ ଯିବେ, ଗୋ ଟୁ ଏଣ୍ଡ ପେଜ୍ 30, ଓକେ। ତ ଏଇଟା ତେବେ ୟୁଜ୍ ହେବ ଯେବେ ଆପଣଙ୍କର ଫାଇଲ୍ରେ ବହୁତ ଗୁଡ଼ା ପେଜେସ୍ ହେଇଥିବ, 2-3ଟା ପେଜ୍ରେ ଏଇଟା ଦରକାର ପଡ଼ିବନି, ସେ ଡାଇରେକ୍ଟଲି ଆମେ ଯାଇପାରିବା। ସୁଇଚ୍ ପେଜ୍ ଓରିଏଣ୍ଟେସନ୍, ଭାବନ୍ତୁ ଏଇ ପେଜ୍ଟା ଭାବନ୍ତୁ ଏମିତି ଅଛି, ଏହାକୁ କୁହନ୍ତି ପୋର୍ଟ୍ରେଟ୍ ହେଲା। ତ ଆପଣ ଏଇଠି କ୍ଲିକ୍ କଲେ କ'ଣ ହେଇଯାଉଛି, ଲ୍ୟାଣ୍ଡସ୍କେପ୍ ହେଇଯାଉଛି। ତ ପୋର୍ଟ୍ରେଟ୍ ଲ୍ୟାଣ୍ଡସ୍କେପ୍ ଆମେ ଏଇଠି ଯେଉଁ ଚେଞ୍ଜ କରୁଛେ, ଏଇଠି ଲେଆଉଟ୍କୁ ଯାଇକି ସୁଇଚ୍ ପେଜ୍ ଓରିଏଣ୍ଟେସନ୍ କରିବା ଏକା ଜିନିଷ ହେଲା। ତ ସହଜରେ ଆମେ ଏଇଠି କରିଦେବା, ଆମେ ଏଇଠି ଆଉ ଯିବା ଦରକାର ନାହିଁ ହେଲା। ପେଜ୍ ସେଟଅପ୍ ଆମେ କେଉଁଠି କରୁଛେ? ପେଜ୍ ସେଟଅପ୍ ମାନେ ଏଇଟା ପେପରଟା ଲେଟର୍ ହେଲା, ତାର ୱିଡ୍ଥଟା ଏତିକି ଇଞ୍ଚେସ୍, ହାଇଟ୍ଟା ଏତିକି ଇଞ୍ଚେସ୍। ଏଇ ଜିନିଷଟା ଏଇଠୁ କରିବା ଦରକାର ନାହିଁ, ଆମେ ଡାଇରେକ୍ଟଲି ଏଇଠି ବି କରିଦେଇପାରିବା। ଲେଟର୍ ସାଇଜ୍ ହେବ କି A1 A4 ତ ଯାହା ଅଛି ହେଲା। ପେଜ୍ ବ୍ୟାକଗ୍ରାଉଣ୍ଡ କେବେ ଏଇଠୁ ଏମିତି କରିବା କଥା ନୁହେଁ ହେଲା। ପେଜ୍ ବ୍ୟାକଗ୍ରାଉଣ୍ଡ କରିବାକୁ ଗଲେ ଏଇଠି ଯେଉଁ ରେକ୍ଟାଙ୍ଗଲ୍ ଟୁଲ୍ ନାହିଁ କି, ୟା ଉପରେ ଡବଲ୍ କ୍ଲିକ୍ କରିବେ ଆଉ ଯେଉଁ କଲର୍ ଦେବେ ସେଇ କଲର୍ରେ ଆପଣଙ୍କର ବ୍ୟାକଗ୍ରାଉଣ୍ଡଟା ପଳେଇ ଆସିବ ହେଲା। ତ ଏଇଟା ହେଲା ଆପଣଙ୍କର ଲେଆଉଟ୍ ମେନୁ। ତ ଲେଆଉଟ୍ ମେନୁରେ ପ୍ରାୟ ଦେଖିଲେ କିଛି କରିଲା ଭଳିଆ କାମ କିଛି ନାହିଁ, ଏଇଟା ଖାଲି ଆମର ଟୁଲ୍ସର ୟୁଜ୍ଟା ଆମେ ଦେଖିପାରିଲେ ହେଲା। ମେନୁରେ ବହୁତ କାମ ହୁଏ, ଏଇଟା ପ୍ରାକ୍ଟିକାଲ ଗୋଟେ ଗୋଟେ କରାଯାଏ ହେଲା। ଆରେଞ୍ଜ ଟ୍ରାନ୍ସଫର୍ମ, ପ୍ରଥମ ହେଲା ପୋଜିସନ୍, ଏଇଠି କ୍ଲିକ୍ କରିଲେ ଆପଣଙ୍କର ଦେଖନ୍ତୁ ଏଇଠି ୟାକୁ କୁହନ୍ତି ଡକର୍ସ ହେଲା। ତ ଏଇଠି ଟ୍ରାନ୍ସଫର୍ମେସନ୍ଟା ପଳେଇ ଆସିଲା। ତ ଟ୍ରାନ୍ସଫର୍ମେସନ୍ରେ ଆପଣଙ୍କର ମୁଭ୍ ଅଛି, ରୋଟେଟ୍ ଅଛି ହେଲା, ସ୍କେଲ୍ ଆଣ୍ଡ ମିରର ଅଛି, ସାଇଜ୍ ଅଛି ଆଉ ସ୍କ୍ୟୁ ଅଛି। ତ ପ୍ରଥମେ ଆମେ ନେଲେ ପୋଜିସନ୍ ହେଲା। ପୋଜିସନ୍ ନେଲେ କ'ଣ ହେବ, ଭାବନ୍ତୁ ଆପଣ ଗୋଟେ ରେକ୍ଟାଙ୍ଗଲ୍ କରିଦେବେ ହେଲା, ସେଣ୍ଟିମିଟର ଭାବନ୍ତୁ ନେଇଯାଉଛି ଏଇଠି ହେଲା, ସେଣ୍ଟିମିଟର, ଏଇଟାକୁ କ୍ଲିକ୍ କରୁଛି, ଏଇଟା ଭାବନ୍ତୁ 2 cm Bai 3 cm ନେଇଗଲି ହେଲା। ତ ଏଇଠି କ'ଣ କରିବେ ଆପଣ, ପୋଜିସନ୍କୁ ଯାଇକି ମୁଁ ଯଦି ଏଇଠି 3 cm କରୁଛି ଆଉ ଆପ୍ଲାଏ କରୁଛି, ତ ଏଇ ଜିନିଷଟା 3 cm ଡାହାଣ ପଟକୁ ଘୁଞ୍ଚିଗଲା ହେଲା। ମୁଁ ଯଦି ଆପ୍ଲାଏ ଟୁ ଡୁପ୍ଲିକେଟ୍ କରିଥାନ୍ତି, ଦେଖନ୍ତୁ ମୁଁ ଏ ସବୁ ସିଲେକ୍ଟ କରୁଛି, ହରାଇଜେଣ୍ଟାଲଟା 0 କରିଦେବେ, ଭର୍ଟିକାଲଟା -4 କରିବେ ହେଲା, କି -5 କରିବେ। ତ ଯେତେ ଡିଷ୍ଟାନ୍ସ ଦେଉଛନ୍ତି ସେ ସେତିକି ତଳେ ଏଇଠି ଡୁପ୍ଲିକେଟ୍ ହେଇକି ଆସିବ। ମାଇନସ୍ କାହିଁ ଦେଲି, ତଳକୁ ଆସିବା ପାଇଁ, ପ୍ଲସ୍ ଦେଇଥିଲେ ସେ ଉପରକୁ ପଳେଇଥାନ୍ତି ହେଲା।
ଫୋର୍ ଦିଆହବ ନା ଅଧିକ?
ନା, ଆପଣଙ୍କ ଇଚ୍ଛା। ଦେଖନ୍ତୁ, ଏଇଟା କେତେ ଥିଲା? 3 ଥିଲା। ତ ମୁଁ ଯଦି ଏକ୍ଜାକ୍ଟ 3 ଦେଇଥାନ୍ତି, ତାହେଲେ ଏଇ ଜିନିଷଟା ଠିକ୍ କ'ଣ କ'ଣ ଲାଗିକି ଆସିଥାନ୍ତି, ହେଲା। ମୁଁ 4 ଦେଲି ମାନେ ମୁଁ ଜାଣି ଶୁଣିକି 1 cmର ଗ୍ୟାପ୍ଟା ମଝିରେ ଦେଲି, ଗ୍ୟାପ୍ଟା।
ଗ୍ୟାପ୍ଟା।
ତ ଆପଣ 5 ଦେଇଥିଲେ କ'ଣ ହେଇଥାନ୍ତି?
ଅଧିକ
ଗ୍ୟାପ୍ଟା 2 ହେଇଥାନ୍ତି, ହେଲା। ତ ଭାବନ୍ତୁ ଏବେ ଏମିତି କରିଲେ ହେଲା। ତ ସେକେଣ୍ଡ ହେଲା, ଭାବନ୍ତୁ ମୁଁ ଗୋଟେ ରେକ୍ଟାଙ୍ଗଲଟା କରିଲି, ୟାର ମୁଁ ମାପ ଜାଣିନି, ରଫଲି କରିଛି, କିନ୍ତୁ ମୁଁ ଚାହୁଁଛି ୟାର କ'ଣ କ'ଣ ଲାଗିକି ମୋର କପି ଆସିବା ଦରକାର, ହେଲା। ତ ଏଇଠି ଆପଣଙ୍କର ଅଛି ଦେଖନ୍ତୁ ଗୋଟେ ରିଲେଟିଭ୍ ପୋଜିସନ୍, ହେଲା। ତ ଏଇଠି କ'ଣ, ଏଇଠି ଡାହାଣ ପଟେ ଯଦି ଆପଣ କ୍ଲିକ୍ କରିଦେବେ, ତ ଏଇଟା କେତେ ଏକ୍ଜାକ୍ଟଲି ଅଛି ସେତିକି ଆପେ ଆପେ ଏଇଠି ପଳେଇ ଆସିବ।
ସେଇଟା ଲେଖା
ଆପଣ ଏବେ ଆପ୍ଲାଏ ଟୁ ଡୁପ୍ଲିକେଟ୍ କରିବେ, ତ ଏଇଟା କେତେ ଅଛି ବୋଲି ମାପିକି ଦେବା ଦରକାର ନାହିଁ। ପୁଣି ଏଇଠି ମୁଁ କ'ଣ କରୁଛି, ତଳେ ଟିକ୍ ମାରିଦେଉଛି, ହେଲା, ଆପ୍ଲାଏ ଟୁ ଡୁପ୍ଲିକେଟ୍, ହେଲା। ତ ଏଇ ପ୍ରକାର ଜିନିଷଟା ଆପଣ ଏଥରେ କରିଦେଇପାରିବେ, ହେଲା। ମୁଭ୍ରେ ଏଇଟା ଆପଣ ମାନୁଆଲି ଦେଲେ, ଏଇଠି ଟିକ୍ ମାରିଦେଲେ କି ଏଇଠି ଟିକ୍ ମାରିଦେଲେ, ତ ଯେଉଁ ଅନୁସାରେ ଅଛି ସେ ସେଇ ଅନୁସାରେ କପି ହେଇକି ଯିବ।
ସାର୍, ବଣ୍ଡ ଅଠାଟା ଅଛି କି ବଣ୍ଡଟା?
ନା, ନଥିବ। ଯଦି ମୁଁ ଏଟାକୁ ଏମିତି କରିଲି, ହେଲା, ଯଦି ମୁଁ ଏପଟୁଆ କରୁଛି, ଆପ୍ଲାଏ ଟୁ ଡୁପ୍ଲିକେଟ୍ ମାରନ୍ତୁ,
କର୍ଣ୍ଣର।
କର୍ଣ୍ଣର, ହେଲା, ଏପଟୁଆ କରୁଛି, ତଳ ପଟୁଆ। ତ ବହୁତ ପ୍ରକାର ସୁବିଧା ଅଛି ଯେଉଁଥିରେ ଏମିତି ଡୁପ୍ଲିକେଟ୍ କରିପାରିବେ, ହେଲା। ତ ଏଇଟା ହେଲା ପ୍ରଥମ ଜିନିଷ ଟ୍ରାନ୍ସଫର୍ମରେ ପୋଜିସନ୍। ସେକେଣ୍ଡ ହେଲା ରୋଟେସନ୍। ରୋଟେସନ୍ରେ କ'ଣ ହେବ, ଧରନ୍ତୁ ମୁଁ ଗୋଟେ ରେକ୍ଟାଙ୍ଗଲଟା କରିଲି, ହେଲା। ଏଇଠି ଦ୍ୱିତୀୟ ଅପସନ୍କୁ ଗଲି, ରୋଟେସନ୍, ୟାକୁ ମୁଁ ଦେଉଛି 20, ହେଲା। ତାପରେ ମୁଁ ଏଇଠି ଆପ୍ଲାଏ ଟୁ ଡୁପ୍ଲିକେଟ୍ 1 2 3 4 5 6 7 8 9, ହେଲା। ଏଇ ପ୍ରକାର ଡିଜାଇନଟା ଆସିଲା। ତ ମୁଁ ଯଦି ଡିଜାଇନଟା ଏମିତି କରିଥାନ୍ତି, ଗୋଟେ ସବଜେକ୍ଟ ପିକ୍ ଟୁଲ୍ ନେବେ, ହେଲା, ୟା ଉପରେ ଆଉ ଥରେ କ୍ଲିକ୍ କରିବେ, ଆମର ରୋଟେଟ୍ ଚିହ୍ନ ଆସିଲା, ପ୍ଲସ୍ ଏଇ ଗୋଲ ବିନ୍ଦୁଟା ବି ଆସିଲା। ଏଇ ଗୋଲ ବିନ୍ଦୁଟା ଟାଣିକି ଆଣିକି ମୁଁ ଟିକେ ତଳେ ରଖିଦେଉଛି। ଏବେ ଆପ୍ଲାଏ ଟୁ ଡୁପ୍ଲିକେଟ୍ ମାରନ୍ତୁ, ଡିଜାଇନ୍ କେମିତି ଆସିବ?
ହଁ।
ଫୁଲ ଟାଇପ୍ର ଆସିବ। ତ ଏଇଟା ହେଲା ରୋଟେସନ୍ର କାମ। ଖାଲି ରୋଟେଟ୍ କଲେ, ଆପ୍ଲାଏ ମାରିଲେ ଖାଲି ବୁଲିଯିବ। ତ ଆପ୍ଲାଏ ଟୁ ଡୁପ୍ଲିକେଟ୍ ମାରିଲା ମାନେ କାମଟା ଆସିବ, ହେଲା। ତ ଆମେ
ଫାଷ୍ଟ ଆପ୍ଲାଏ ଡୁପ୍ଲିକେଟ୍ ମାରି ତାପରେ
ନା ଆଗେ ଡ୍ରଇଂଟା କରିଲେ, ଏଇଠି ପିକ୍ ଟୁଲ୍ ନେଲି, ଏଇଠି ଆଉ ଥରେ କ୍ଲିକ୍ କରିଲି, ଏଇଟାକୁ ନେଇକି ଏଇଠି ରଖିଦେଲି।
ଡବଲ
ତାପରେ ଏଇଠି ଆଙ୍ଗେଲ 10 ଦରକାର କି 20 ଦରକାର, ଯେତିକି ଦିଆଯିବ।
ଦିଆଯାଏ।
ତାପରେ ଆପ୍ଲାଏ ଆଉ ମାରିବାର ନାହିଁ, ସିଧା ଆପ୍ଲାଏ ଟୁ ଡୁପ୍ଲିକେଟ୍। ଗୋଟେ ଥରେ ମାରିଲା, ଗୋଟେ ଥରେ ଆସିଲା। 2 3 4 5, ଯେତେ ଥରେ ଚାହୁଁଛନ୍ତି ସେତେ ଥରେ ମାରିବେ, ସେତେ ଥରେ ସେପ୍ଟା ଆସିବ। କନସେପ୍ଟ ବୁଝିଲେ? ତ ଏଇଟା ହେଲା ଆପଣଙ୍କର ଲେଆଉଟ୍ରେ ସେକେଣ୍ଡ ଜିନିଷ ରୋଟେଟ୍। ତୃତୀୟ ହେଲା scale and mirror. Scale and mirror ବି ଏଇଠି ମୁଁ ଗୋଟେ ସେପ୍ଟା ନେଲି, ହେଲା। ସ୍କେଲ୍ ଆଣ୍ଡ ମିରରକୁ ଯାଉଛି, ଏଇଟାକୁ ଭାବନ୍ତୁ 105% କରିଲି, ଏଇଟାକୁ 105% କଲି। ଆପ୍ଲାଏ ଟୁ ଡୁପ୍ଲିକେଟ୍ ମାରନ୍ତୁ, ଦେଖନ୍ତୁ କ'ଣ ହେବ। ସେଇଟା 105%, 105% ଏମିତି ବଢ଼ି ବଢ଼ିକି ଯାଉଛି, ହେଲା। ତ ୟାର କାମ ହେଲା ଏତିକି। ଭାବନ୍ତୁ ମୁଁ ଗୋଟେ ଯଦି ସ୍ପିୟର କରିଥାନ୍ତି, ଏତିକି ବଡ଼ କରିଥାନ୍ତି ଏମିତି, ହେଲା। ଏଇଟାକୁ ମୁଁ 95, 90 90 କରିଥାନ୍ତି, ତ 90% କମି କମି ଯିବ, ବୁଝୁଛନ୍ତି? ତ ଏଇ ପ୍ରକାର ଡିଜାଇନ୍ କରିବା ପାଇଁ ଏଇଟା ୟୁଜ୍ କରାଯାଏ। ଏଇଠି ଯେଉଁ ସାଇଜ୍ ଅଛି, ଏଇ ସାଇଜ୍ଟା ଆପଣଙ୍କୁ କିଛି କରିବା ଦରକାର ନାହିଁ। ଆପଣ ଦେଖନ୍ତୁ, ଏଇଟାକୁ ସିଲେକ୍ଟ କଲେ 4.378 inches, 3.147 inches। ତ ଏଇଠି ଆସିବା ଯାହା ଆପଣଙ୍କର ଏଇଠି ଦେଖନ୍ତୁ 4.378, 3.147। କହିବା କଥା ଯେ ଏଇଠି ଚେଞ୍ଜ କରିବା ଯାହା, ସେଇଠି ଚେଞ୍ଜ କରିବା ସେୟା। ତ ସେଥିପାଇଁ ଏଇଠି କିଛି ଦରକାର ନାହିଁ। ଏଇଠି ଖାଲି ଗୋଟେ ଜିନିଷ ଅଛି, ମୁଁ ଯଦି ୟାକୁ 4 3 କରୁଛି, ମୁଁ ଆପ୍ଲାଏ ଟୁ ଡୁପ୍ଲିକେଟ୍ କରିପାରିବି। 3 2 କରୁଛି, ଆପ୍ଲାଏ ଟୁ ଡୁପ୍ଲିକେଟ୍ କରିପାରିବି। କିନ୍ତୁ ଏଇଠି ମୁଁ ଖାଲି ଯଦି ଟାଇପ୍ କରିକି ଆପ୍ଲାଏ କରିଦେବି କି ଏଇଠି କରିଦେଲି, ଏଇ ଜିନିଷଟା ହିଁ ଛୋଟ ହେଇଯିବ, କିନ୍ତୁ ଆପ୍ଲାଏ ଟୁ ଡୁପ୍ଲିକେଟ୍ ଆସିବନି। ତ ଆପଣ କହିପାରିବେ ଏଇ ଅପସନ୍ଟା ଏଇଠି ଦିଆହେଇଛି ବର୍ତ୍ତମାନ ଖାଲି ଆପ୍ଲାଏ ଟୁ ଡୁପ୍ଲିକେଟ୍ ପାଇଁ, ହେଲା। ତାପରେ ହେଲା ସ୍କ୍ୟୁ। ସ୍କ୍ୟୁଟା ଆମେ ମାନୁଆଲି କରୁଛେ କେମିତି? ଗୋଟେ ଡ୍ର କରିଲେ, ପିକ୍ ଟୁଲ୍କୁ ଗଲେ, ଆଉ ଥରେ କ୍ଲିକ୍ କରିଲେ, ଏମିତି ଆମେ ବୁଲେଇକି ସ୍କ୍ୟୁ କରୁଛେ। ତ ସେମ୍ ଜିନିଷଟା ଏଇଠି କରାହେଇପାରିବ। ସପୋଜ୍ 10 ଡିଗ୍ରୀ ଦେଲି, ଆପ୍ଲାଏ କରିଲି, ସ୍କ୍ୟୁ ହେଲା। ତ ଆମେ ତ ମାନୁଆଲି ବି କରିଦେଇ ପାରୁଛେ। ତ ଏଇଟା କରିବାର ଉଦ୍ଦେଶ୍ୟ କ'ଣ? ଏଇଠି ଆପଣ ଆପ୍ଲାଏ ଟୁ ଡୁପ୍ଲିକେଟ୍ ମାରିପାରିବେ, ଯେଉଁଥିରେ ଅଧିକା ଆସିପାରିବ।
ଅଧିକ।
ତ ଏଇସବୁ ଜିନିଷ ଆପଣଙ୍କର ଖାଲି ମାନୁଆଲି ଏଇସବୁ ଜାଗାରେ ବି ଆମେ କରିପାରିଥାନ୍ତି, କିନ୍ତୁ ଏଇଠି ଆପ୍ଲାଏ ଟୁ ଡୁପ୍ଲିକେଟ୍ ଯେହେତୁ କରିବାର ଅଛି, ଆମେ ଏଇ ଜିନିଷଟା ଏଇ ଜାଗାରୁ ୟୁଟିଲାଇଜ୍ କରୁଛେ, ହେଲା। ତ ଏଇଟା ହେଲା ଆପଣଙ୍କର ଟ୍ରାନ୍ସଫର୍ମେସନ୍ର ସବୁ ଅପସନ୍ସ। ସୋ ଟ୍ରାନ୍ସଫର୍ମେସନ୍ ପରେ ଆସିଲା କ୍ଲିୟର ଟ୍ରାନ୍ସଫର୍ମେସନ୍। କ୍ଲିୟର ଟ୍ରାନ୍ସଫର୍ମେସନ୍ ମାନେ ସପୋଜ୍ ମୁଁ ଗୋଟେ ରେକ୍ଟାଙ୍ଗଲ୍ କରିଛି, ୟାକୁ ପିକ୍ ଟୁଲ୍ ନେଲି, ୟାକୁ ମୁଁ ଦୁଇ ତିନି ଥରେ ସ୍କ୍ୟୁ କରିଦେଇଛି। ସବୁ କଲା ପରେ ମୋତେ ଲାଗିଲା ସ୍କ୍ୟୁ ଫ୍ୟୁ କିଛି ହେବାର ନଥିଲା, ଏଇଟା ମୋର ଭୁଲ ହେଇଗଲା। ତ ୟାକୁ ଆପଣ ସିଲେକ୍ଟ କରିବେ, ହେଲା, ଆରେଞ୍ଜକୁ ଯିବେ, ଏଇଠି କ୍ଲିୟର ଟ୍ରାନ୍ସଫର୍ମେସନ୍ କ୍ଲିକ୍ କରିଦେବେ, ସୋ ପୁଣି ସେ ସିଧା ଆସିକି ରହିବ, ହେଲା। ତ ଏଇଟା ହେଲା this one. ତ ଆରେଞ୍ଜ, କ୍ଲିୟର ଟ୍ରାନ୍ସଫର୍ମେସନ୍। ତାପରେ ଆସୁଛି align and distribute. Align and ଡିଷ୍ଟ୍ରିବ୍ୟୁଟ୍ରେ କ'ଣ ହେଉଛି ଭାବନ୍ତୁ, ଆଲାଇନ୍ ଆଣ୍ଡ ଡିଷ୍ଟ୍ରିବ୍ୟୁଟ୍ରେ ପ୍ରଥମ ଜିନିଷ ହେଲା left, right, top, bottom, center horizontally, vertically, center to page, ଏଇସବୁ ଅପସନ୍ ଅଛି, ହେଲା। ଭାବନ୍ତୁ ଆମେ ଗୋଟେ ଗୋଟେ କରିବା। ଆଗେ ମୁଁ ଭାବନ୍ତୁ ଏମିତିଆ ସେପ୍ କିଛି କରିଲି ଏମିତି, ହେଲା।
ଆଉ ସିଧା ହେଇପାରିବନି।
ତ ସବୁକୁ ସିଲେକ୍ଟ କରିଦେବେ, କିବୋର୍ଡ଼ରେ କ'ଣ ଏଲ୍ ମାରିବେ, ଏଲ୍ ମାରିଲେ ହେଲା ଲେଫ୍ଟ ଆଲାଇନମେଣ୍ଟ।
ଲେଫ୍ଟ ରାଇଟ୍
ତ ଏଇଟା ସବୁ ଲେଫ୍ଟ ୟୁରୁ ପୁରା ସମାନ ହେଇଗଲା।
ଏ ପେଜ୍ ଅନୁସାରେ ସେଗୁଡ଼ା ସିଧା ବି
ତ ଆପଣ ଯଦି ଆର୍ ମାରୁଛନ୍ତି, ଏଇଟା ହେଲା ରାଇଟ୍ ଆଲାଇନମେଣ୍ଟ, ସବୁ ରାଇଟ୍ରୁ ସମାନ ହେଇଗଲା। ଆପଣ ଯଦି ସି ମାରୁଛନ୍ତି, ଏଇଟା ହେଲା ସେଣ୍ଟର ଆଲାଇନମେଣ୍ଟ, ମଝିରୁ ସମାନ ହେଇଗଲା, ହେଲା।
କିବୋର୍ଡ଼ ଏଇ ଯୋଉ
ତ ଯଦି ଆପଣ ସେପ୍ଟା ଏମିତି ହେଇଥାନ୍ତି, ତାହେଲେ ଲେଫ୍ଟ ରାଇଟ୍ ସେଣ୍ଟର କାମ କରିବ କି?
ଲମ୍ବା ଗୁଡ଼ାକ ସ୍ପେଲିଂ
କାମ କରିବନି। ସେଇ ଜାଗାରେ କ'ଣ କରିବ? ଆପଣ ଟି ମାରିଲେ ଟପ୍ ହେଇଯିବ, ବି ମାରିଲେ ବଟମ୍ ହେଇଯିବ।
କ୍ରସ୍
ଦେଖନ୍ତୁ, ସି ତ ସେଣ୍ଟର ପାଇଁ ଏଇଟା ନେଇଗଲା, ତ ଏଇଠି ମୁଁ ଯଦି ସି ମାରିବି ସେ ଏମିତି ଭୁଲ ହେଇଯିବ, ହେଲା ନା।
ଏମ୍
ଏଇଠି ଆପଣଙ୍କର ଇ ମାରିବା ପାଇଁ ପଡ଼ିବ, ହେଲା।
ଅର୍ଥ ଅଛି
ଲେଫ୍ଟ ରାଇଟ୍ ସେଣ୍ଟର ମାନେ LRC, top bottom center ପାଇଁ TBE, ହେଲା।
P
ବୁଝିପାରିଲେ ତ ସେଣ୍ଟର ମାନେ କ'ଣ ହେଲା?
ପି ମାରେ।
ଟିରେ ସବୁ ଟପ୍ରେ ରହିଲା, ବିରେ ସବୁ ବଟମ୍ରେ ରହିଲା, ଇରେ ଏବେ ମଝିରୁ ଗୋଟେ ଗାର ପକାନ୍ତୁ, ଉପର ଫାଳ ତଳ ଫାଳ ପୁରା ସମାନ ରହିବ, ହେଲା, ସେଣ୍ଟର ଆଲାଇନମେଣ୍ଟ, ହେଲା। ତାପରେ ଆସୁଛି ପି। ପି ମାନେ କ'ଣ? ଆପଣ ଏଇଠି କ୍ଲିକ୍ କରିବେ, ଯାହା କିଛି ଲେଖିଦେବେ। ମୁଁ ଚାହୁଁଛି ଏଇଟା ପେଜ୍ ମଝିରେ ରହିବ, ମୁଁ ମାନୁଆଲି ନେଇ ଘୁଞ୍ଚେଇଲେ ମଝିରେ ରହିପାରେ, ନ ରହିପାରେ। ଏମିତି ଆପଣ କିବୋର୍ଡ଼ରେ ପି ମାରିଦେବେ, ମାନେ ପିକ୍ ଟୁଲ୍ ନେଇକି ଏମିତି ଆପଣ କିବୋର୍ଡ଼ରେ ପି ମାରିଦେବେ, ତ ଯାହା ଲେଖା ହେଇଛି ସେ ଆପେ ଆପେ ପେଜ୍ର ମଝିକୁ ପଳେଇବ, ହେଲା। ଏଇଟା ଯେମିତି ଭାବନ୍ତୁ ଏମିତି ଗୋଟେ ସର୍କଲ୍ କଲି, ପି ମାରିଦେଲି, ଏଇଠି ଗୋଟେ ସର୍କଲ୍ କରିଲି, ପି ମାରିଦେଲି, ଏଇଠି ଗୋଟେ ସର୍କଲ୍ କଲି, ପି ମାରିଦେଲି, ହେଲା। ଏଇଠି ଗୋଟେ ସେପ୍ଟା ଗାରେଇଲି, ପି ମାରିଦେଲି, ଏମିତି ଗୋଟେ ସେପ୍ଟା ଗାରେଇଲି, ପି ମାରିଦେଲି। ତ ଏବେ ମୁଁ ପୁରା ସିଓର ଗ୍ୟାରେଣ୍ଟି ଦେଇ କହିପାରିବି ଯେ ମୁଁ ଯାହା ଯାହା କରିଲି ସବୁ ମଝିରେ ଯାଇକି ରହିଛି, ହେଲା। ତ ଏଇଟା ହେଲା arrange, align and distribute, left, right, center LRC, top, bottom, center TBE, P ହେଲା ସେଣ୍ଟର ଅଫ୍ the page, ହେଲା। Center to page horizontally, vertically ମାନେ କ'ଣ? ମୁଁ ଯଦି ସବଜେକ୍ଟଟା ଏଇଠି କରୁଛି, ଆରେଞ୍ଜକୁ ଯାଉଛି, ଆଲାଇନ୍ ଟୁ ସେପ୍, ଖାଲି ଯଦି ହରାଇଜେଣ୍ଟାଲି କରୁଛି, କମ୍ପ୍ୟୁଟର ଖାଲି ଏମିତିକା ତାକୁ ମଝିରେ ରଖିଦେଲା, ପେଜ୍ ମଝିକୁ ନେଲାନି, ହେଲା। ମାନେ ମୁଁ ଯଦି ଏମିତିଆ ଗାରରେ ଏଇଠି ମଝିରେ ଚାହୁଁଛି, ତାହେଲେ ଏଇଟା ୟୁଜ୍ ହେଲା। ଯଦି ମୋର align and distribute send page vertically, ମାନେ ଏମିତିଆ ପେଜ୍ରେ ମୁଁ ଚାହୁଁଛି ଏଇଠି ମଝିରେ ରହିବ, ଏଇ ଲାଇନ୍ରେ କେଉଁଠି ବି ଥାଇପାରେ, ତ ଏଇଠି ସେଣ୍ଟର ପେଜ୍ ଭର୍ଟିକାଲି। ତ ଏଇ ଦୁଇଟା ଅପସନ୍ ପାଇଁ କିଛି ସର୍ଟକଟ୍ ନାହିଁ, ଏଇ ଦୁଇଟା ମାନୁଆଲି ପକାଇବା ପାଇଁ ପଡ଼ିବ, ହେଲା। ତାପରେ ଆସିଲା ଆଲାଇନ୍ ଆଣ୍ଡ ଡିଷ୍ଟ୍ରିବ୍ୟୁଟ୍। ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ। ଆଲାଇନ୍ ଆଣ୍ଡ ଡିଷ୍ଟ୍ରିବ୍ୟୁଟ୍ରେ କ'ଣ ଭାବନ୍ତୁ, ଆପଣ ଯେବେ ଫଟୋ ଗୁଡ଼ା ଚାରି ପାଞ୍ଚଟା ପକାଉଛନ୍ତି, 1, 2, 3, 4, ଏବେ ଏଇଟା ସବୁ ସମାନ ଡିଷ୍ଟାନ୍ସରେ ପଡ଼ିଲା କି ନାହିଁ ଜାଣିପାରିବେ କି? ଜାଣିପାରିବେନି, ହେଲା। ତ ଏଇଠି ସିନା ମୁଁ ଲେଫ୍ଟରେ ଆଲାଇନ୍ କରିଦେଲି, କିନ୍ତୁ ଏଇ ଦୁଇଟାର ଗ୍ୟାପ୍ଟା ସମାନ ଅଛି କି ନାହିଁ ମୁଁ କେମିତି କରିବି, ହେଲା। ତ ସେଇ ଜିନିଷଟା କରାଯାଏ, ହେଲା। ଆରେଞ୍ଜ, ଆଲାଇନ୍, ଡିଷ୍ଟ୍ରିବ୍ୟୁଟ୍, ଏଇଠି ଆଲାଇନ୍ ଆଣ୍ଡ ଡିଷ୍ଟ୍ରିବ୍ୟୁଟ୍ ମାରିବେ। ଆଲାଇନ୍ ତ ଆପଣ କରିଛନ୍ତି left, right, center, top, center, bottom। ତାପରେ ଡିଷ୍ଟ୍ରିବ୍ୟୁଟ୍ ଉପରେ କ୍ଲିକ୍ କରିବେ। ଏମିତିଆ ସବଜେକ୍ଟ ଯଦି ଡ୍ର କରାହେଇଛି, ତାହେଲେ ଏପଟଟା ୟୁଜ୍ ହେବ, ଆଉ ଉପରୁ ତଳୁ ଯଦି ସବଜେକ୍ଟ ଡ୍ର କରାହେଇଛି, ତାହେଲେ ଏପଟଟା ୟୁଜ୍ ହେବ। ତ ଏଇଠି ମୁଁ ଯଦି ଟପ୍ ଆଲାଇନମେଣ୍ଟ କରି ଆପ୍ଲାଏ କରୁଛି, ଦେଖନ୍ତୁ ସମାନ ହେଇଗଲା। କେମିତି ସମାନ ହେଲା? ୟାର ଉପରଟା ଆଉ ୟାର ଉପରଟା ମାପନ୍ତୁ, ୟାର ଉପରଟା, ୟାର ଉପରଟା, ୟାର ଉପରଟା, ୟାର ଉପରଟା ସମାନ ଆସିବ, ବୁଝିପାରିଲେ? ଯଦି ମୁଁ ଏଇଟା ସେଣ୍ଟର କରିକି ଆପ୍ଲାଏ କରୁଛି, ୟାର ମଝି, ୟାର ମଝି, ୟାର ମଝି, ୟାର ମଝି ସମାନ ଆସିବ। ବଟମ୍ ୟା ତଳ, ୟା ତଳ ସମାନ ଆସିବ। ସ୍ପେସିଂ ଏଇଠୁ ଏଇଠି, ଏଇଠୁ ଏଇଠି, ଏଇଠୁ ଏଇଠି ସମାନ ଆସିବ। ଅବଜେକ୍ଟ କେତେ ମୋଟା ପତଲା ତା ସହିତ କିଛି ମ୍ୟାଟର ନାହିଁ। ତ ଆପଣ ଚୁଜ୍ କରିବେ ଏ ଭିତରୁ କେଉଁଟା ଡିଷ୍ଟ୍ରିବ୍ୟୁସନ୍ ଦେବାର ଅଛି। ଏକ୍ସଟେଣ୍ଡ ଟୁ ସିଲେକ୍ସନ୍ ମାନେ କ'ଣ? ଯେତିକି ସିଲେକ୍ଟ ହେଇଛି ଏଇଟା ହେଲା ମୂଳ, ଏଇଟା ହେଲା ଶେଷ ଭାବିକି କମ୍ପ୍ୟୁଟର କାମ କରିଲା।
ଯଦି ଆପଣ ଏକ୍ସଟେଣ୍ଡ ଟୁ ପେଜ୍ ରଖିଦେବେ, ତ ଏଇ ଜିନିଷଟା ଉପରକୁ ପଳାଇବ, ଏଇ ଜିନିଷଟା ତଳକୁ ପଳାଇବ, ସେଇ ଅନୁସାରେ ଅବଜେକ୍ଟଟା ଆଲାଇନ୍ ହେଇଯିବ। ତ ଆମକୁ କ'ଣ କରିବାର ଅଛି? ଏକ୍ସଟେଣ୍ଟ ଅଫ୍ ସିଲେକ୍ସନ୍ କରିବାର ଅଛି, ପେଜ୍ଟା କରିବାର ନାହିଁ, ହେଲା। ତ ଏଇଟା ହେଲା ଆରେଞ୍ଜରେ ଆଲାଇନ୍ ଆଣ୍ଡ ଡିଷ୍ଟ୍ରିବ୍ୟୁଟ୍। ତାପରେ ହେଲା ଅର୍ଡ଼ର। ଅର୍ଡ଼ର ହେଲା କ'ଣ? ଟୁ ଫ୍ରଣ୍ଟ ଅଫ୍ ପେଜ୍, ହେଲା। ଅର୍ଡ଼ରରେ କ'ଣ, ଆପଣ କିଛି ସବଜେକ୍ଟ ଗୁଡ଼ା ଏମିତି କରିବେ। ଭାବନ୍ତୁ ଏଇଠି ମୁଁ ରେଡ଼୍ କଲର୍ କରିଲି, ଏଇଠି ମୁଁ ଭାବନ୍ତୁ ୟେଲୋ କଲର୍ କରିଲି, ଏଇଠି ମୁଁ ବ୍ଲୁ କଲର୍ କରିଲି, ଏଇଠି ମୁଁ ଗ୍ରୀନ୍ କଲର୍ କରିଲି, ଏଇଠି ମୁଁ ଏଇ କଲର୍ କରିଲି। ଏବେ ମୁଁ ଚାହୁଁଛି ଏଗୁଡ଼ା ସବୁ ଆଗ ପଛ ହେବ, ହେଲା। ୟେଲୋ କଲର୍ଟା ଭାବନ୍ତୁ ଆଗକୁ ଆସିବ, ସିଲେକ୍ଟ କରିକି କଣ୍ଟ୍ରୋଲ ହୋମ୍ ମାରିଦେଲେ ଆସିଯିବ, କି ପଛକୁ ଗଲା କଲେ କଣ୍ଟ୍ରୋଲ ଧରିକି ଏଣ୍ଡ ମାରିଦେଲେ ପଛକୁ ପଳେଇବ, ହେଲା। ତ ଆରେଞ୍ଜ ଅର୍ଡ଼ରକୁ ଯାଉଛି, ଫ୍ରଣ୍ଟ ଅଫ୍ ପେଜ୍ ମାନେ control home, back of page ମାନେ control end. To front of layer ତ ଏବେ ୟୁଜ୍ କରୁନାହାନ୍ତି। ଫରୱାର୍ଡ଼ ମାନ ମାନେ ଗୋଟେ ଆଗକୁ ଆସିବ, control page up, control page down. Control page down କଲେ ଗୋଟେ ପଛକୁ ଯିବ। ଇନ୍ ଫ୍ରଣ୍ଟ ଅଫ୍ କରିବେ ଆଉ ୟା ଉପରେ କ୍ଲିକ୍ କରିଦେବେ, ସେ ୟା ସାମ୍ନାକୁ ପଳାଇ ଆସିବ, ହେଲା। ଆରେଞ୍ଜ ଅର୍ଡ଼ର ବିହାଇଣ୍ଡ କରିକି ମୁଁ ଏଇ ପିଙ୍କ ବ୍ଲୁ ଉପରେ କ୍ଲିକ୍ କରିଦେଉଛି, ସେ ବ୍ଲୁ ପଛକୁ ପଳେଇବ, ହେଲା। ତ ଆପଣ ବାଛିକି ଦେଇପାରିବେ କେଉଁଟା ଆଗକୁ ଯାଇପାରିବ, କେଉଁଟା ପଛକୁ ଯାଇପାରିବ। ପୁଣି ସବୁକୁ ଏକା ସହିତ ସିଲେକ୍ଟ କରିଦେବେ, ଆରେଞ୍ଜକୁ ଯିବେ, ଅର୍ଡ଼ରକୁ ଯିବେ, ଏଇଠି ରିଭର୍ସ ଅର୍ଡ଼ର ମାରିଦେବେ, ଯେଉଁଟା ଆଗ ଥିଲା ସେ ପଛକୁ ପଳେଇବ, ଯେଉଁଟା ପଛକୁ ଥିଲା ସେ ଆଗକୁ ପଳେଇ ଆସିବ। ଏଇଟା ହେଲା ରିଭର୍ସ ଅର୍ଡ଼ର, ହେଲା। ରିଭର୍ସ ଅର୍ଡ଼ର ପରେ ଆସୁଛି ଲେଆଉଟ୍ ଆରେଞ୍ଜ ଗ୍ରୁପ୍। ଗ୍ରୁପ୍ ମାନେ କ'ଣ? ଭାବନ୍ତୁ ଆପଣ ଗୋଟେ ଲୋଗୋ କରିଛନ୍ତି, ଏଇଟା ଗୋଟେ କଲର୍, ଏଇଟା ଗୋଟେ କଲର୍, ଏଇଟା ଗୋଟେ କଲର୍। ତ ଆପଣଙ୍କର ଏଇଟା ହେଲା ଲୋଗୋ। ତ ଆପଣ ଏଇଟାକୁ ସିଲେକ୍ଟ କରିବେ, ଲେଆଉଟ୍ ଆରେଞ୍ଜକୁ ଯାଇକି ଯଦି କଣ୍ଟ୍ରୋଲ ଜି ମାରିଦେବେ କି ଗ୍ରୁପ୍ ମାରିଦେବେ, ଏବେ ଆଉ ତିନିଟା ଭିତର ଭିତର ଅଲଗା ଅଲଗା ମୁଭ୍ କରି ପାରିବେନି, ସବୁ ଏକା ସହିତ ଘୁଞ୍ଚିବ, ହେଲା। ଅନଗ୍ରୁପ୍ କରିଦେବେ, ଗ୍ରୁପ୍ଟା କଟିଯିବ। ସୋ ଦେଖନ୍ତୁ, ଗୋଟେ ଅଛି ଗ୍ରୁପ୍ ଆଉ ଗୋଟେ ଅଛି ଅନଗ୍ରୁପ୍ ଅଲ୍। ଅନଗ୍ରୁପ୍ ଅଲ୍ ମାନେ ଏଇଟା ଗୋଟେ ଗ୍ରୁପ୍ କି ନାହିଁ, ହେଲା। ବର୍ତ୍ତମାନ ମୁଁ ପ୍ଲସ୍ କରି ଗୋଟେ କପି କରୁଛି, ଏଇଟା ଆଉ ଗୋଟେ କପି କରୁଛି, ଏଇଟା ଆଉ ଗୋଟେ କପି କରୁଛି। ଏବେ ମୁଁ ସମସ୍ତଙ୍କୁ ସିଲେକ୍ଟ କରିଦେଉଛି, ପୁଣି ଆରେଞ୍ଜକୁ ଯାଇକି ଗ୍ରୁପ୍ କରିଦେଉଛି। ତ ବର୍ତ୍ତମାନ କ'ଣ, ଗୋଟେ ଗ୍ରୁପ୍ ଭିତରେ ଚାରିଟା ଗ୍ରୁପ୍ ଅଛି, ସେ ଚାରିଟା ଗ୍ରୁପ୍ ଭିତରେ ଗୋଟେ ଗୋଟେ ଅବଜେକ୍ଟ ଅଛି। ତ ଏବେ ଯଦି ଆପଣ ମୁଁ ସିଲେକ୍ଟ କରିକି ଏଇଠି ଅନଗ୍ରୁପ୍ କରିବି, ତ ଏଇଠି ବଡ଼ ଗ୍ରୁପ୍ଟା ଭାଙ୍ଗିଗଲା, କିନ୍ତୁ ଛୋଟ ଛୋଟ ଯେଉଁ ଗୋଟେ ଗୋଟେ ଗ୍ରୁପ୍ ଥିଲାନି, ସେଇଗୁଡ଼ା ସବୁ ଅଛି। କିନ୍ତୁ ଆପଣ ଯଦି ଏଇଠି ଆରେଞ୍ଜ ଅନଗ୍ରୁପ୍ ଅଲ୍ କରିବେ, ତ ଏଇ ଅବଜେକ୍ଟ ଭିତରେ ଯେତିକି ଗ୍ରୁପ୍ ଥାଉ, କମ୍ପ୍ୟୁଟର ସବୁ ଅବଜେକ୍ଟ ଭାଙ୍ଗିକି ସିଙ୍ଗଲ ସିଙ୍ଗଲ କରିଦେବ। ଅନଗ୍ରୁପ୍ କରୁଛି, ଦେଖନ୍ତୁ ଅନଗ୍ରୁପ୍ ହେଲା, କିନ୍ତୁ ଇଏ ଯାହାହେଲେ ଅଲଗା ରହିଗଲା, ହେଲା। କିନ୍ତୁ ମୁଁ ଆରେଞ୍ଜରେ ଯଦି ଅନଗ୍ରୁପ୍ ଅଲ୍ କରିଥାନ୍ତି, ବାହାରେ କ୍ଲିକ୍ କରନ୍ତୁ, ଗୋଟେ ଗୋଟେ ଅବଜେକ୍ଟକୁ କମ୍ପ୍ୟୁଟର ଅଲଗା ଅଲଗା କରିଦେଲା। ତ ଗ୍ରୁପ୍ ଆଉ ଭିତରେ ବାହାରେ ସେ ଆଉ ମାନିଲାନି, ସେ ସବୁ ଅବଜେକ୍ଟକୁ ଇଣ୍ଡିଭିଜୁଆଲ କରିଦେଲା, ହେଲା। କମ୍ବାଇନ୍ ମାନେ କ'ଣ? ଆପଣ ଗୋଟେ ସେପ୍ଟା ଏମିତି କରିଲେ, କଲର୍ କରିଲେ, ଏମିତି କରିଲେ, କଲର୍ କରିଲେ, ଏମିତି କରିଲେ, କଲର୍ କରିଲେ। ତ ବର୍ତ୍ତମାନ ମୁଁ ସବୁକୁ ସିଲେକ୍ଟ କରୁଛି, ଆରେଞ୍ଜକୁ ଯାଇକି କମ୍ବାଇନ୍ ମାରିଦେଉଛି, ଆଉଟପୁଟ୍ ଦେଖନ୍ତୁ କେମିତି ଆସିଲା। ଏଇ ମଝିରେ ଏଗୁଡ଼ା ସବୁ ଗାତ, ହେଲା, ଯେଉଁଟା କଟିଯାଇଛି। ତ ଆପଣ ଏଇଟାକୁ କେଉଁଠି ଆପ୍ଲାଏ କରିପାରିବେ? ମୁଁ ଭାବନ୍ତୁ ଗୋଟେ ନୂଆ ପେଜ୍ କରୁଛି, ଏଇଠି ଗୋଟେ ଡିଜାଇନଟା କରୁଛି। ଭାବନ୍ତୁ ଏଇଠି ରୋଟେଟ୍କୁ ଯାଉଛି, 10 ଡିଗ୍ରୀ, ଆପ୍ଲାଏ ଟୁ ଡୁପ୍ଲିକେଟ୍ ମାରିଦେଉଛି, ସବୁକୁ ସିଲେକ୍ଟ କରିଦେଉଛି, ଗୋଟେ କଲର୍ ଦେଇଦେଲି, ଆରେଞ୍ଜକୁ ଯାଉଛି, କମ୍ବାଇନ୍ ମାରିଦେଉଛି, ଡିଜାଇନ୍ ଆସିଲା। ଓକେ, ତ ଏଇଟା ହେଲା ଆରେଞ୍ଜର କମ୍ବାଇନ୍। ବ୍ରେକ୍ ଆପାର୍ଟ ପୁଣି ଅଲଗା ଅଲଗା ହେଇଯିବ। ଆରେଞ୍ଜ ବ୍ରେକ୍ କର୍ଭ ଆପାର୍ଟ, ଯାହା ଯେମିତି ଥିଲା ଅଲଗା ଅଲଗା ହେଇଗଲା। ପୁଣି କଣ୍ଟ୍ରୋଲ ଏଲ୍ ହେଲା କମ୍ବାଇନ୍ ମାରିଦେଲେ କମ୍ବାଇନ୍ ହେଇଯିବ। ଲକ୍ ଅବଜେକ୍ଟ, ଅବଜେକ୍ଟଟା ଲକ୍ ହେଇଯିବ, ଲକ୍ଟାକୁ ଆଉ ଘୁଞ୍ଚେଇ ହେବନି, ତାକୁ ରାଇଟ୍ କ୍ଲିକ୍ କରି ଯେବେ ଅନଲକ୍ କରିବେ ତେବେ ଯାଇକି ଘୁଞ୍ଚେଇ ପାରିବେ। ସେପିଂ ଏଇଟା ଆପଣଙ୍କୁ ପଢ଼େଇଛି, ୱେଲ୍ଡ, ଟ୍ରିମ୍, ଇଣ୍ଟରସେକ୍ଟ ଯେଉଁଟା ସେଇ ଜାଗାରେ ଥିଲା, ସେମ୍ ଜିନିଷ ଏଇଗୁଡ଼ା, ହେଲା। ଏଇଟା ମୁଁ ନେକ୍ସଟ କ୍ଲାସ୍ କହିବି ଏଇଠୁ, ଆଜିକାଲି ଏତିକି ଜିନିଷ ଦେଖିଦିଅନ୍ତୁ। ଆଲାଇନ୍ ଆଣ୍ଡ ଡିଷ୍ଟ୍ରିବ୍ୟୁଟ୍, ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ। ଆଲାଇନ୍ ଆଣ୍ଡ ଡିଷ୍ଟ୍ରିବ୍ୟୁଟ୍, ସପୋଜ ମୁଁ ଏଇଠି ଗୋଟେ ରେକ୍ଟାଙ୍ଗଲ କରିଛି, ଏଇଠି, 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 ହେଲା। ତ ଜେନେରାଲି ଆଲାଇନ୍ରେ କ'ଣ, ଏଇଟାକୁ ସିଲେକ୍ଟ କରିବେ, ଏଲ୍ ମାରିବେ, ଏଇଟା ହେଲା ଲେଫ୍ଟ ଆଲାଇନ୍, ଆର୍ ହେଲା ରାଇଟ୍ ଆଲାଇନ୍, ସି ହେଲା ସେଣ୍ଟର ଆଲାଇନ୍, ହେଲା। ତ ମୁଁ ଯଦି ସବଜେକ୍ଟଟା ଏମିତି ରହୁଛି, ହେଲା, ତ ୟାକୁ ସିଲେକ୍ଟ କରୁଛି, ଟି ହେଲା ଟପ୍ ଆଲାଇନ୍, ବି ହେଲା ବଟମ୍ ଆଲାଇନ୍, ଇ ହେଲା ସେଣ୍ଟର ଆଲାଇନ୍ ହେଲା। ଆପାର୍ଟ ଫ୍ରମ୍ this ଏହାର ଆହୁରି ପ୍ରପର୍ଟିଜ୍ ଅଛି ହେଲା। ଲାଇକ୍ ମୁଁ ଯଦି ଏଇଟା କରୁଛି, ଏଇଟା କରିଲା ବେଳେ ସବୁର ଡିଷ୍ଟାନ୍ସ ମାନେ ମାପଟା ସମାନ ରହିବା ଦରକାର। ଏଇଟା ମୁଁ 2, 3, 4, 5 ହେଲା। ତ ଏବେ ମୁଁ ଚାହୁଁଛି ଏଇଟା ସବୁ ପୁରା ସମାନ ଡିଷ୍ଟାନ୍ସରେ ରହିବ ହେଲା। ସିଲେକ୍ଟ କରିବେ, ଏଫ୍ ଆରେଞ୍ଜକୁ ଯିବେ, ଆଲାଇନ୍ ଆଣ୍ଡ ଡିଷ୍ଟ୍ରିବ୍ୟୁଟ୍। ଏଇଟା ତ ଏଇଠୁ ଏଇ ଯାଏଁ ଆଲାଇନ୍ଟା ଆପଣ କରିଲେ ହେଲା। ଏଇଠି ଆଲାଇନ୍ ଆଣ୍ଡ ଡିଷ୍ଟ୍ରିବ୍ୟୁଟ୍କୁ ଆସିବେ। ଏଇଠି ଦେଖନ୍ତୁ, ଆଲାଇନ୍ଟା ନର୍ମାଲ ଜିନିଷ ଆପଣ ଯାହା କରୁଥିଲେ, ଟି ମାରିବା, ସି, ବି, ଏଇଟା ହେଲା ଲେଫ୍ଟ, ସେଣ୍ଟର, ରାଇଟ୍ ହେଲା। ଆମକୁ ଦରକାର ପଡ଼ିବ ଏଇଠି ଡିଷ୍ଟ୍ରିବ୍ୟୁଟ୍। ଡିଷ୍ଟ୍ରିବ୍ୟୁଟ୍ ଉପରେ କ୍ଲିକ୍ କରିବେ। ମୋର ଯଦି ସବଜେକ୍ଟଟା ଏମିତି ଅଛି, ହରାଇଜେଣ୍ଟାଲ ଅଛି, ଏପଟ ଗୁଡ଼ା କାମ ଦେବ। ଯଦି ଭର୍ଟିକାଲ ଅଛି, ଏପଟ ଗୁଡ଼ା କାମ ଦେବ। ମୁଁ ଯଦି ଟପ୍ କରିକି ଏଇଠି ଆପ୍ଲାଏ କରୁଛି, ପୁରା ସମାନ ହେଇଗଲା। ସେଣ୍ଟର କଲେ ବି ସେମ୍ ଆସିବ, ସ୍ପେସିଂ କଲେ ବି ସେମ୍ ଆସିବ, ବଟମ୍ କଲେ ବି ସେମ୍ ଆସିବ। ତାହେଲେ ଚାରିଟା କାହିଁ ଦେଇଛି କହିପାରିବେ? ଚାରିଟା କଲେ ସମାନ ଆସୁଛି। ସମାନ ସେତେବେଳେ ଆସିବନି ଯଦି ଆପଣଙ୍କର ରେକ୍ଟାଙ୍ଗଲ ଗୁଡ଼ା ସବୁ ସମାନ ସାଇଜ୍ ଅଛି, ସେଥିପାଇଁ ଆପଣଙ୍କୁ ଜଣାପଡ଼ୁନି। ସପୋଜ ଗୋଟେ ଛୋଟ ଗୋଟେ ବଡ଼, ଗୋଟେ ଛୋଟ ଗୋଟେ ବଡ଼, ଏମିତି ଯଦି କରିବି ହେଲା। ତ ଏବେ ମୁଁ ଏଇଟାକୁ ଆଲାଇନମେଣ୍ଟ ଲେଫ୍ଟ କରିଦେଲି। ଏବେ ସ୍ପେସିଂରେ କମ୍ପ୍ୟୁଟର କେମିତି ଜାଣିବ ଇକ୍ୱାଲ୍ ସ୍ପେସିଂ? ଟପ୍ କଲା ମାନେ ଆପ୍ଲାଏ କରିବେ, ଦେଖିବେ ଏଇ ଟପ୍ରୁ ଏଇ ଟପ୍ ଯାଇ ସେମ୍ ଡିଷ୍ଟାନ୍ସ, ଏଇ ଟପ୍ରୁ ଏଇ ଟପ୍ ସେମ୍ ଡିଷ୍ଟାନ୍ସ, ପୁଣି ଏଇ ଟପ୍ରୁ ଏଇ ଟପ୍ ସେମ୍ ଡିଷ୍ଟାନ୍ସ। କିନ୍ତୁ ଏଇଠି ଦେଖନ୍ତୁ ଗୋଟେ ଗୋଟେ ମାଡ଼ିଗଲା ହେଲା। ମୁଁ ଯଦି ସେଣ୍ଟର କରିକି ଆପ୍ଲାଏ କରୁଛି, ୟାର ମଝିରୁ ନେଇକି ୟାର ମଝି ସମାନ, ୟାର ମଝିରୁ ନେଇକି ୟାର ମଝି ସମାନ ଥିବ। ସ୍ପେସିଂ କରିବି ତାହେଲେ ଏଇଠୁ ଏଇ ଗ୍ୟାପ୍ଟା ସମାନ ଥିବ, ଏଇଠୁ ଏଇ ଗ୍ୟାପ୍ ସମାନ, ଏଇଠୁ ଏଇ ଗ୍ୟାପ୍ଟା ସମାନ ଥିବ। ବଟମ୍ କରିବେ, ଏଇ ବଟମ୍ ଏରିଆଟା ସମାନ ରହିବ। ନର୍ମାଲି ଆପଣଙ୍କୁ ଏଇ କାଇଣ୍ଡ ଅଫ୍ ସିଚୁଏସନରେ ସ୍ପେସିଂ ଦରକାର ପଡ଼େ ହେଲା। ତ ଯଦି ସାଇଜ୍ଟା ଡିଫରେଣ୍ଟ ଅଛି ତାହେଲେ ଆପଣଙ୍କୁ ସବୁର ୟୁଜ୍ଟା ଜଣାପଡ଼ିବ, ଯଦି ସମାନ ଅଛି ତାହେଲେ ସବୁ ଯାକ ସମାନ ଭଳିଆ ଲାଗିବ ହେଲା। ଏଠି ଗୋଟେ ଅଛି extent of selection, extent of page. Extent of selection ରଖିଲେ ଏଇଠୁ ଏଇ ଯାଏଁ ସିଲେକ୍ଟ ହେଇଛି, ତା ମାନେ ଏତିକି ଜାଗା ଭିତରେ ସେ ତାକୁ ଡିଭାଇଡ଼ କରୁଛି। ଏକ୍ସଟେଣ୍ଟ ଅଫ୍ ପେଜ୍ ଯଦି ରଖିଦେବେ, ପେଜ୍ଟାକୁ କ'ଣ ଏଇ କଣ ଏଇ କଣ ଆପ୍ଲାଏ କଲେ କମ୍ପ୍ୟୁଟର ଏ କଣ ସେ କଣକୁ ମ୍ୟାଚ୍ କରିଦେବ ହେଲା। ତ ନର୍ମାଲି ଆମକୁ ଏକ୍ସଟେଣ୍ଟ ଅଫ୍ ସିଲେକ୍ସନ୍ ହିଁ ଦରକାର ପଡ଼େ ହେଲା। ତ ଡିଷ୍ଟ୍ରିବ୍ୟୁଟ୍ରେ ଆଉ ଗୋଟେ ବହୁତ ଭଲ କାମ ଦେବ ହେଲା, ଆଲାଇନ୍ ଜିନିଷଟା। ଭାବନ୍ତୁ ଏଇଠି ମୁଁ ଗୋଟେ ଅବଜେକ୍ଟ କରିଛି, ମୁଁ ଏଇଟା ପୁରା ପେଜ୍ର ସେଣ୍ଟରକୁ ଆଣିବା ପାଇଁ ଚାହୁଁଛି। କ'ଣ ମାରିଲେ ଆସିବ? ପି ହେଲା। ପି ମାରିଲା ମାନେ ଆପଣ ଯାହା ଡ୍ର କରନ୍ତୁ। ଭାବନ୍ତୁ ମୁଁ ଏଇଠି ଗୋଟେ ରେକ୍ଟାଙ୍ଗଲ କରିଲି, ପି ମାରିଲି, ପେଜ୍ ସେଣ୍ଟରକୁ ପଳେଇ ଆସିଲା। ଏମିତି ଗୋଟେ କଲି, ପି ମାରିଲି, ସେଣ୍ଟରକୁ ପଳେଇ ଆସିଲା। ଓକେ, ତ ପି ପ୍ରାୟ ଅଧିକାଂଶ ଲୋକ ୟୁଜ୍ କରନ୍ତି ହେଲା। ତାପରେ ଭାବନ୍ତୁ ଦେଖନ୍ତୁ ଏଇଠି ମୁଁ ଗୋଟେ ସବଜେକ୍ଟ କରିଛି ଏଇ ପ୍ରକାର ହେଲା। ମୁଁ ଦୁଇଟାକୁ ଏମିତି କାଟି ଦେଉଛି, କଲର୍ ଦେଉଛି। ମୁଁ ଚାହୁଁଛି ଏଇଟା ପୁରା ଏଇ କର୍ଣ୍ଣରରେ ରହିବ। ଏମିତି ନେଇକି ରଖିଲେ କ'ଣ ଠିକ୍ ରହିବ କି? ଜଣାପଡ଼ିବନି ହେଲା। ତ ଏଇଠି ଆପଣ କ'ଣ କରିବେ, ଏଟାକୁ ମୁଁ ପ୍ଲସ୍ କରୁଛି, ଗୋଟେ ଏପଟୁ ରଖିକି ମିରର କରୁଛି, ଗୋଟେ ପ୍ଲସ୍ କରୁଛି, ଏପଟୁ ରଖିକି ମିରର କରୁଛି, ଗୋଟେ ପ୍ଲସ୍ କରୁଛି, ଏପଟୁ ରଖିକି ମିରର କଲି ହେଲା। ମୁଁ ଚାହୁଁଛି ଏଇଟା ଏଇ କର୍ଣ୍ଣରରେ ରହିବ, ଏଇଟା ଏଇ କର୍ଣ୍ଣରରେ ରହିବ, ଏଇଟା ଏଇ କର୍ଣ୍ଣର, ଏଇଟା ଏଇ କର୍ଣ୍ଣର ହେଲା। ସବଜେକ୍ଟକୁ ସିଲେକ୍ଟ କରିବେ, arrange, align and distribute, align and ଡିଷ୍ଟ୍ରିବ୍ୟୁଟ୍କୁ ଯିବେ। ଏଇଠି ଆଲାଇନ୍ରେ ଆପଣ align object to active object ଅଛି, ଏଇଟା ନ କରିକି ଏଜ୍ ଅଫ୍ the page କରିବେ। ଏଇଠି ଲେଫ୍ଟ ମାରିବେ, ଏଇଠି ଟପ୍ ମାରିବେ, ଏଇଠି ଆପ୍ଲାଏ କରିବେ, ସେ ଠିକ୍ ସେ କଣକୁ ପଳେଇବ। ଏଇଠି କ୍ଲିକ୍ କରିବେ, ରାଇଟ୍ ଟପ୍ ଆପ୍ଲାଏ, ଏଇଠି କ୍ଲିକ୍ କରିବେ, ବଟମ୍ ରାଇଟ୍ ଆପ୍ଲାଏ, ଏଇଠି କ୍ଲିକ୍ କରିବେ, ଲେଫ୍ଟ ବଟମ୍ ଆପ୍ଲାଏ ହେଲା। ତ ଏଇଟା ହେଲା active object, edge of the page. Center of the page ତ ଆପଣ ପି ମାରିଲେ ଅଟୋମେଟିକାଲି ପଳେଇ ଆସିବ ହେଲା। ତ ଏଇଟା କିଛି ଏଇଠୁ କରିବାଟା ଦରକାର ନାହିଁ ହେଲା। ଆପଣ ଏଇଠି ସେଣ୍ଟର ସେଣ୍ଟର କରିବାଟା କ'ଣ, ପି ମାରିବା ଯାହା ହେଲା। ତ ବଟମ୍ ଲେଫ୍ଟ this. ତ ଜେନେରାଲି ଆଉ ଜିନିଷ ମୁଁ କରିବା ପାଇଁ ଚାହୁଁଛି, ମୋର ଏମିତି ଗୋଟେ ଡିଜାଇନ୍ ରହିବ ଏମିତି ହେଲା। ପ୍ଲସ୍ କରୁଛି 2, ପ୍ଲସ୍ କରୁଛି 3, 90 ଡିଗ୍ରୀ ପ୍ଲସ୍ କରୁଛି, ସରି, ଏଠି ଦୁଇଟା ରହିଲା। ଏଇଟାକୁ ସିଲେକ୍ଟ କରିଲି, edge of the page, center, top, apply, ଏଇଠି center, bottom, apply, right center, apply, left center, apply. ତ ବେସିକାଲି ଆପ୍ଲାଏଡ୍ କାଇଣ୍ଡ ଅଫ୍ ସବଜେକ୍ଟରେ ଆପଣଙ୍କର ସ୍ପେସିଂ ଆଲାଇନମେଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ। ତ ମ୍ୟାନୁଆଲି ରଖିଲେ କେବେ ଠିକ୍ ଆସିବନି। ତ ଏଇ କାଇଣ୍ଡ ଅଫ୍ ସିଷ୍ଟମରେ ଆପଣ ଏକ୍ଜାକ୍ଟଲି ଏବେ ମାନେ କେହି କହିପାରିବେନି ଯେ ଏଇଟା ମଝିରେ ନାହିଁ ବୋଲି, ହେଲା। ତ ଏଇ କାଇଣ୍ଡ ଅଫ୍ ସ୍ପେସିଂଟା ଆପଣଙ୍କୁ କରିବା ପାଇଁ ପଡ଼ିବ, ହେଲା। ତ ଏଇଟା ହେଲା ଆଲାଇନ୍ ଆଣ୍ଡ ଡିଷ୍ଟ୍ରିବ୍ୟୁଟ୍। ଫାର୍ଷ୍ଟ ହେଉଛି ଆପଣଙ୍କର ଆଡ଼୍ ପର୍ସପେକ୍ଟିଭ୍, ହେଲା। ଫାର୍ଷ୍ଟ କ'ଣ କରିବେ, ଯେକୌଣସି ଭାବନ୍ତୁ ମୁଁ ଟେକ୍ସଟ ନେଇଯାଉଛି, କ୍ଲିକ୍ କରୁଛି। ତ ବର୍ତ୍ତମାନ ଏଇ ଲେଖାଟା ଆପଣଙ୍କର ଷ୍ଟ୍ରେଟ୍ ଆସିଲା, ହେଲା। ଏଇଟାକୁ ମୁଁ ଗୋଟେ ପର୍ସପେକ୍ଟିଭ ୱେରେ କରିବା ପାଇଁ ଚାହୁଁଛି। ହେଲା। ତ ଏଇଠି କ'ଣ କରିବେ, ଏଫେକ୍ସକୁ ଯିବେ, ଆଡ଼୍ ପର୍ସପେକ୍ଟିଭ, ଏଇଠି କ୍ଲିକ୍ କରିଲେ ଏଇଠି ଯେଉଁ ପାର୍ଟସ୍ ଅଛି ଏଇଟାକୁ ଆଣିକି ଆଡ଼ଜଷ୍ଟ କରି ରଖିବେ, ହେଲା। ଏଇ ପଏଣ୍ଟଟା ଘୁଞ୍ଚେଇଲେ କେଉଁ ଡାଇରେକ୍ସନରେ ସେଇଟା ଯିବ ସେଇଟା ଲେଖା ହେବ। ଏମିତି। ତ ଏଇଟାକୁ ମୁଁ ଯଦି ତାପରେ ଏକ୍ସଟ୍ରୁଡ୍ ଏଫେକ୍ଟ ଦେଇଦେଉଛି, କଲର୍ ଫିଲ୍ ଗୋଟେ କଲର୍ ଦିଅନ୍ତୁ, suppose yellow colour, right click କରନ୍ତୁ, ରେଡ୍ କଲର୍। ତ ଏଇଠି ଏଫେକ୍ସକୁ ଯିବେ, ଏକ୍ସଟ୍ରୁଡ୍କୁ ଯିବେ, ଏଇଟା ବହୁତ ବେଶୀ ହେଇଗଲା, 10 କରନ୍ତୁ, ସଫିସିଏଣ୍ଟ, ଆପ୍ଲାଏ, ହେଲା। ତ ଏଇଟା ହେଲା ପର୍ସପେକ୍ଟିଭ, ମାନେ ଆପଣ ଯେଉଁଟା ଷ୍ଟ୍ରେଟ୍ ରଖିଥିବେ ସେଇଟା ଗୋଟେ ଆଙ୍ଗେଲରେ 3D ଟାଇପ୍ର ଦେଖାଯିବ, ହେଲା। ତ ଆଡ଼୍ ପର୍ସପେକ୍ଟିଭ ପରେ ଆସିଲା ପାୱାର କ୍ଲିପ୍, ହେଲା। ପାୱାର କ୍ଲିପ୍ରେ କ'ଣ ହେବ, ଲାଷ୍ଟ କ୍ଲାସ୍ ଆମେ ଯେଉଁଟା କରିଥିଲେ, ଫାଇଲ୍କୁ ଯିବେ, ଇମ୍ପୋର୍ଟକୁ ଗଲେ ନା, ଏଠି ସପୋଜ୍ ମୁଁ ଗୋଟେ ଫଟୋ ନେଲି, ଇମ୍ପୋର୍ଟ କରୁଛି, ଏଇଠି କ୍ଲିକ୍ କରିଲି, ହେଲା। ସେକେଣ୍ଡ ସପୋଜ୍ ମୁଁ ଗୋଟେ ସେପ୍ ନେଉଛି, ଷ୍ଟାର୍ ନେଲି, ଏଇଠି କ୍ଲିକ୍ କରିଲି, ହେଲା। ତ କୌଣସି କଲର୍ ଦେଲି। ଏବେ ପାୱାର କ୍ଲିପ୍ଟା କ'ଣ କରିବେ, ହେଲା, ଏମିତି ଫଟୋଟା ଆମେ କ'ଣ ଦୁଇଟା ଏଇଟାକୁ ସିଲେକ୍ଟ କରୁଛେ, ଏଫେକ୍ଟକୁ ଯାଉଛେ, ପାୱାର କ୍ଲିପ୍ କରୁଛେ, ପ୍ଲେସ୍ ଇନସାଇଡ଼୍ କଣ୍ଟେନର୍ କରିକି ଏଇଠି କ୍ଲିକ୍ କରିଲେ, ହେଲା। ଆଉ ଗୋଟେ ପ୍ରୋସେସ୍ କ'ଣ ଅଛି, ୟା ଉପରେ ରାଇଟ୍ କ୍ଲିକ୍ କରିବେ, ହେଲା, ଡ୍ରାଗ୍ କରିକି ଆଣିବେ, ୟା ଉପରକୁ ଛାଡ଼ିବେ, ହେଲା। ଯେବେ ଏମିତି ଚିହ୍ନ ଆସିବ, ଏଇଠି ଆସିବ ପାୱାର କ୍ଲିପ୍ ଇନସାଇଡ଼୍, ଏଇଠି କ୍ଲିକ୍ କରିଦେଲା ମାନେ ସେ ପାୱାର କ୍ଲିପ୍ ହେଇଗଲା, ହେଲା। ଏଡ଼ିଟ୍ ତ କାଲି ଯେମିତି କହିଥିଲି, ରାଇଟ୍ କ୍ଲିକ୍କୁ ଯିବେ, ଏଡ଼ିଟ୍ କଣ୍ଟେଣ୍ଟସକୁ ଯିବେ, ତ ଯେଉଁ ଏରିଆ ଆପଣଙ୍କୁ ରଖିବା ଦରକାର ଅଛି ୟା ଭିତରେ ଏକ୍ଜାକ୍ଟଲି ରଖିଲେ, କଣ୍ଟ୍ରୋଲ ଧରିକି ବାହାରେ କ୍ଲିକ୍ କରିଦେଲେ, ହେଲା। ତ ଏଇଟା ହେଲା ପାୱାର କ୍ଲିପ୍। ତ ପାୱାର କ୍ଲିପ୍ କଲା ପରେ ତାପରେ ଆସୁଛି କପି ଏଫେକ୍ଟ। କପି ଏଫେକ୍ଟ ମାନେ ସପୋଜ ମୁଁ ଏଇଠି ଗୋଟେ ସବଜେକ୍ଟ କରିଲି, ହେଲା, ଏଇଟା କ୍ଲିକ୍ କରୁଛି, ଏଇଠି ମୁଁ ତାକୁ ଏକ୍ସଟ୍ରୁଡ୍ କରିଦେଲି, ହେଲା। ତ କାଲି ସପୋଜ ମୁଁ ଆଉ ଗୋଟେ ରେକ୍ଟାଙ୍ଗେଲ୍ କରିଛି, ମୁଁ ଏଇଟା ଯେମିତି ଏକ୍ସଟ୍ରୁଡ୍ ହେଇଛି ତ ମୁଁ ଏକ୍ଜାକ୍ଟଲି ୟାକୁ ବି ସେଇ ଟାଇପ୍ର ଏକ୍ସଟ୍ରୁଡ୍ କରିବା ପାଇଁ ଚାହୁଁଛି। ଆଉ ଥରେ କ୍ଲିକ୍ କରି ଡ୍ରାଗ୍ କଲେ ହେବ, ହେଲା। କିନ୍ତୁ ଭାବନ୍ତୁ ମୁଁ ୟାକୁ କିଛି ଚେଞ୍ଜେସ୍ କରିଛି, ଲାଇକ୍ ଏଇଠି ଏକ୍ସଟ୍ରୁଡ୍ରେ ଏଇଠି ଏଡ଼ିଟ୍ ଉପରେ କ୍ଲିକ୍ କରିକି ୟାକୁ ସେଡ଼୍ ଫିଲ୍ କରିଛି, ହେଲା। ତ ଏବେ ଆପଣ ଡାଇରେକ୍ଟଲି ଆପ୍ଲାଏ କଲେ ଏସବୁ ଜିନିଷ ଆସିବନି, ହେଲା। ଆପଣଙ୍କୁ ଆଉ ଥରେ ସବୁ ସେଟିଂ ଏଇଠି କରିବା ପାଇଁ ପଡ଼ିବ। ତ ମୁଁ ଏଇଟାକୁ ସିଲେକ୍ଟ କରୁଛି, ଏଫେକ୍ଟକୁ ଯିବେ, ଏଇଠି କପି ଏଫେକ୍ଟକୁ ଯିବେ, ସେ ଦେଖନ୍ତୁ କେଉଁ କେଉଁ ପ୍ରକାର ଏଫେକ୍ଟ କପି ହେଇପାରିବ, perspective, envelope, blend, contour, lens, power clip, drop shadow, distortion, ମାନେ ଏତିକି ଜିନିଷ କପି ହେଇପାରିବ। ଆଉ ଯେଉଁ ଏଫେକ୍ଟ ହେଇକି ଅଛି ସେଇଟା ହିଁ ଏଇଠି ଆକ୍ଟିଭେଟ୍ ହେବ। ମାନେ ଏକ୍ସଟ୍ରୁଡ୍ ଗୋଟେ ଅଛି ବୋଲି ଏଇଠି ଆସିଲା, ଆପଣ ଏଇଟା ନ କରିକି ଡାଇରେକ୍ଟଲି ଏଇଠି ଆସିଥାନ୍ତେ, ଏଇଠି କିଛି ଆସିନଥାନ୍ତି। ଏଇଠି ଏକ୍ସଟ୍ରୁଡ୍ ଫ୍ରମ୍ କ୍ଲିକ୍ କରିବେ, ଠିକ୍ ଏଇଠି କ୍ଲିକ୍ କରିବେନି, ଯେଉଁ ଜାଗା ଏକ୍ସଟ୍ରୁଡ୍ ହେଇଛି ସେଇ ଜାଗା କ୍ଲିକ୍ କରିବେ, ହେଲା। ତ ଏଇ ଏଫେକ୍ଟଟା ଏଇଠି କପି ହେଇଗଲା, ହେଲା। ତ କପି ଏଫେକ୍ଟ ଆଉ କ୍ଲୋନ୍ ଏଫେକ୍ଟର ଡିଫରେନ୍ସ କ'ଣ ଜାଣିଛନ୍ତି? ମୁଁ ସେମ୍ ଜିନିଷ କରୁଛି, ଭାବନ୍ତୁ ଏଇଟାକୁ ଏଇଠି ସର୍କଲ୍ ଡ୍ର କରିଲି, ରେଡ଼୍ କଲର୍ ଦେଲି, ଏଇଠି ଏକ୍ସଟ୍ରୁଡ୍ କରିଲି, ହେଲା। ଏଇଠି ମୁଁ ଏଡ଼ିଟ୍ କରିକି ସେଡ଼୍ରେ ତାକୁ ଫିଲ୍ କରିକି ଆପ୍ଲାଏ କରିଲି, ଓକେ। ଏଇଠି ରେକ୍ଟାଙ୍ଗେଲ୍ ନେଲି, ତାକୁ ଗୋଟେ କଲର୍ ଦେଲି, ଏଫେକ୍ଟକୁ ଯାଉଛି, କ୍ଲୋନ୍ ଏଫେକ୍ଟକୁ ଯାଉଛି, ଏକ୍ସଟ୍ରୁଡ୍ ଫ୍ରମ୍ କ୍ଲିକ୍ କରିକି ୟା ଉପରେ କ୍ଲିକ୍ କରୁଛି, ଦୁଇଟା ତ ଏକା ଆସିଲା। ଡିଫରେନ୍ସ କ'ଣ କହିପାରିବେ? ଡିଫରେନ୍ସ କ'ଣ? ଡିଫରେନ୍ସ ହେଲା ସପୋଜ ମୁଁ ୟାକୁ ସିଲେକ୍ଟ କରୁଛି, ଏଇଠି ମୁଁ ଏଡ଼ିଟ୍କୁ ଯାଉଛି, ହେଲା, ଏଇଠି ଏକ୍ସଟ୍ରୁସନ୍ଟା 20କୁ 40 କରିକି ଆପ୍ଲାଏ କରୁଛି, ଏକ୍ସଟ୍ରୁଡ୍ ହେଲା। ଏଇଟା ହେଲା କି ହେଲାନି? ମୁଁ ୟାକୁ ସିଲେକ୍ଟ କରିକି ଏଡ଼ିଟ୍ କରିକି ଏଇଟା 40 କରୁଛି, ଆପ୍ଲାଏ କରୁଛି, ହେଲା। ତ ଏଇଟା ହେଉଛି ଏଫେକ୍ସରେ କପି ଏଫେକ୍ଟ ଆଉ କ୍ଲୋନ୍ ଏଫେକ୍ଟର ଡିଫରେନ୍ସ। କପି କରିବା ଯଦି ଆପଣ ଚାହୁଁଛନ୍ତି ଏଇଟା ଏଇଭଳିଆ ଆସିବ, ପ୍ଲସ୍ ମୁଁ ଟିକେ ଅଲଗା ଚେଞ୍ଜ କରିବି, ତାହେଲେ ଆପଣ କପି ଏଫେକ୍ଟ ୟୁଜ୍ କରିବେ। କ୍ଲୋନ୍ ଏଫେକ୍ଟ ସେତେବେଳେ ୟୁଜ୍ କରିବେ, ଏଇଠି ଯାହା ପକେଇଲେ ମୁଁ ଚାହୁଁଛି ସେମ୍ଟା ୟା ଉପରେ ଆପ୍ଲାଏ ହେବ। ଏଥିରେ ବେଶୀ ଆସିବନି, ଖାଲି ବ୍ଲେଣ୍ଡ ଆସିବ, କଣ୍ଟୋର ଆସିବ, ଡ୍ରପ୍ ସ୍ୟାଡ଼ୋ ଆସିବ, କିନ୍ତୁ କପିରେ ଅଧିକା ଏଫେକ୍ଟ କପି କରିପାରିବେ ନା। ତ ଏଇଟା ହେଲା ଆପଣଙ୍କର କପି ଏଫେକ୍ଟ, କ୍ଲୋନ୍ ଏଫେକ୍ଟ ହେଲା।
ସାର୍, କଲର୍ ଚେଞ୍ଜ କରିଦେଲେ ହେବ ସାର୍?
କଲର୍ ଚେଞ୍ଜ ଆପଣଙ୍କର ୟାର ଯାହା ଚେଞ୍ଜ କରିବେ, ମୁଁ ଯଦି ଏଇଠି କ୍ଲିକ୍ କରିକି ୟାର କଲର୍ ବ୍ଲୁ କରୁଛି, ୟା ସହିତ କିଛି ୟାର ସମ୍ପର୍କ ନାହିଁ ହେଲା। ଆପଣ ଯେଉଁ ଏକ୍ସଟ୍ରୁଡ଼ର ଏଇଠି ଯେଉଁ ଏକ୍ସଟ୍ରୁଡ଼ ନାହିଁ କି, ଏଇଠି ଏକ୍ସଟ୍ରୁଡ଼ ପ୍ରପର୍ଟିରେ ତାର ଯାହା ଚେଞ୍ଜ କରିବେ ହେଲା, ଏଇ ଖାଲି ଏଇ ପ୍ରପର୍ଟି ଜିନିଷଟା ଏଇଠି ଚେଞ୍ଜ ହେବ, ୟାର କଲର୍ ସହିତ କିଛି ଲିଙ୍କ ନାହିଁ ହେଲା। ତ ଏଇଟା ହେଲା this one. ତ ଆମେ ଯେଉଁ ରାଇଟ୍ କ୍ଲିକ୍ କରି ଡ୍ରାଗ୍ କରିଲେ ଏଇଠି ଆଉ ଗୋଟେ ସୁବିଧା ଅଛି ହେଲା, copy, fill colour, stroke colour. ଏବେ ଭାବନ୍ତୁ ମୁଁ ଏଇଠି ଗୋଟେ କଲର୍ ନେଲି, ଏଇଠି ଯାଇକି ଏମିତି ଗୋଟେ କଲର୍ ପକେଇଲି ହେଲା। ଏବେ ମୁଁ ଏଇଠି ଗୋଟେ ସର୍କଲ୍ କଲି, ଏବେ କ'ଣ ମୋର ମନେ ପଡ଼ିବ କି କେଉଁ କଲର୍ଟା ସେଇଟା ବୋଲି ହେଲା। ତ ପିକ୍ ଟୁଲ୍ ନେବେ, ଏଇଠି ରାଇଟ୍ କ୍ଲିକ୍କୁ ଟାଣିକି ଆଣିକି ଆ ଉପରେ ପକେଇବେ, କମ୍ପ୍ୟୁଟର ପଚାରିବ ମୁଭ୍ here ମାନେ ଏଇଟା ଏଇଠି ପଳେଇ ଆସିଲା, କପି here ଏଇଠି ଗୋଟେ କପି ହେଇଯିବ, କପି ଫିଲ୍ here ୟାର ଯେଉଁ ଫିଲ୍ ଅଛି ଏଇଟା ଏଇଠି ଫିଲ୍ ହେଇଯିବ ହେଲା, ଲାଇକ୍ this. ଷ୍ଟ୍ରୋକ୍ଟା ମୁଁ ଦେଉଛି ରେଡ଼୍, ଏମିତି ଡ୍ରାଗ୍ କରିକି ଆଣୁଛି। ଆପଣ ଯଦି କପି ଆଉଟଲାଇନ୍ here କରିବେ ତାହେଲେ ଖାଲି ରେଡ଼୍ କଲର୍ଟା କପି ହେବ। ଯଦି କପି ଅଲ୍ ପ୍ରପର୍ଟିଜ୍ କରିବେ, ୟାର ଯାହା ଯାହା ପ୍ରପର୍ଟିଜ୍ ଅଛି ସବୁ ଏଇଠି କପି ହେଇକି ପେଷ୍ଟ ହେଇଯିବ। କାହିଁକିନା ଆମେ ବହୁତ ଜିନିଷ କରନ୍ତି, ଯେମିତି ଏଇ ହେୟାର ଲାଇନ୍ଟା ଚେଞ୍ଜ କରିକି 28 କରିଲେ, ଏଇଠି ଆମ ଥିକନେସ୍ଟା ଏଇଠି ପ୍ରପର୍ଟିଜ୍କୁ ଯାଇକି ଷ୍ଟାଇଲ୍ ଲାଇନ୍ଟା ଏଇଟା କରିଲେ, ତ ଏଇ ଜିନିଷଟା ରିପିଟ୍ ଏଇଟା କଲା ହେଲେ ମୋତେ ଟାଇମ୍ ଲାଗିବ ଆଉ ମନେ ପଡ଼ିବନି କେଉଁଟା ଏକ୍ଜାକ୍ଟଲି। ରାଇଟ୍ କ୍ଲିକ୍ କରିକି ଡ୍ରାଗ୍ କରିବେ, ୟା ଉପରେ ଛାଡ଼ିବେ, ଏଇଠି କପି ଅଲ୍ ପ୍ରପର୍ଟିଜ୍ କରନ୍ତୁ, ତ ୟାର ଯାହା ଯାହା ପ୍ରପର୍ଟିଜ୍ ଆପଣ ଏଇଠି ହେଲା ଏଇଠି ପେଷ୍ଟ ହେଇକି ପଳେଇ ଆସିବ। ଏଇଟା ହେଉଛି copy fill colour, stroke colour properties. ତ ବିଭେଲ୍ ମାନେ କ'ଣ, ଏଇଟା 3D କାଇଣ୍ଡର ଏଫେକ୍ଟ ଆସିବ। ଭାବନ୍ତୁ ସବଜେକ୍ଟଟା ଏମିତି କରିଲି ଲାଇକ୍ this, ଏଫେକ୍ଟକୁ ଯିବେ, ଏଇଠି ବିଭେଲ୍କୁ ଯିବେ, ଆପ୍ଲାଏ କରିବେ, ଏମିତି ଆସିଲା। ଇଣ୍ଟେନ୍ସିଟି ଚେଞ୍ଜ କଲେ, direction, distance 0.5 inches, apply. Okay, ଏଇ ପ୍ରକାର। ତ ଏଇଟା ହେଲା ବିଭେଲ୍। ତ ଯେମିତି କହିଲି କପି କରିବା ପାଇଁ ଆପଣ ଖାଲି ଏଇଟା ହେବନି, ଏଇ ଏଫେକ୍ଟଟା କପିରୁ କରିବା ପାଇଁ ପଡ଼ିବ। ଏଫେକ୍ଟ, କପି ଏଫେକ୍ଟ, ନା ଏଇଟା କ'ଣ ଥିଲା, ବିଭେଲ୍ ଥିଲା ନା, ବିଭେଲ୍ ନାହିଁ, କପି କରିହେବନି, ଆପ୍ଲାଏ କରନ୍ତୁ ହେଲା ଲାଇକ୍ this. ତ ଏଇଟା ହେଲା ଏଫେକ୍ସରେ ବିଭେଲ୍। ବିଭେଲ୍ ପରେ ଆସୁଛି ଲେନ୍ସ ନା। ଲେନ୍ସ ମାନେ ଭାବନ୍ତୁ ଏଇଠି ମୁଁ କ୍ଲିକ୍ କରିଲି, ଏଇଠି କ୍ଲିକ୍ କଲି, କଲର୍ ଦେଲେ ଗୋଟେ ସର୍କଲ୍ ତିଆରି କରୁଛି। ଏଇଠି ଆପଣ ଏଫେକ୍ସକୁ ଯିବେ, ଲେନ୍ସ ଉପରେ କ୍ଲିକ୍ କରିବେ, ନୋ ଲେନ୍ସ ଅଛି, ଏଟାକୁ ବ୍ରାଇଟେନ୍ କରୁଛି, ଭିତର ଏରିଆ ଗୁଡ଼ା ବ୍ରାଇଟ୍ ହେଇକି ଆସିବ। କଲର୍ ଆଡ଼୍ ଏମିତି ଆସିବ, colour limit, custom colour map, fish eye. ଏଇଟା ବ୍ଲାକ୍ କଲର୍ ମୋତେ ଦରକାର ନାହିଁ, ରାଇଟ୍ କ୍ଲିକ୍ କରନ୍ତୁ, ବ୍ଲାକ୍ ଉଡ଼ିଯିବ। ମୁଁ ଏଇଠି ପ୍ଲସ୍ କରୁଛି, ଏଟାକୁ ଆଉ ଗୋଟେ କପି କରିଦେଉଛି, ଏପଟେ ଗୋଟେ ପକାଇ ଦେଉଛି, ଆଉ ଗୋଟେ ପ୍ଲସ୍ କରିଦେଉଛି। ତ ଲେନ୍ସ ଏଫେକ୍ସରେ ଆପଣ ଏଇ ଟାଇପ୍ର ଏଫେକ୍ଟସ୍ କରିପାରିବେ। ମାନେ ଏଇଟା କେଉଁ ପେନ୍ ଟୁଲ୍ରେ କି କେଉଁଥିରେ ଡିଜାଇନ୍ ହେଇନି, ଜଷ୍ଟ ସେପ୍ଟା ଆପଣଙ୍କର ଏଫେକ୍ଟ ଯୋଗୁରୁ ଏମିତି ଦେଖାଯାଉଛି। ଆଉ ବହୁତ ଜାଗାରେ ଦରକାର ପଡ଼େ। ମାନେ ତ ଏତିକି ଜାଗା ମୁଁ ଚାହୁଁଛି ମୋର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ରହିବ, ଏତିକି ଜାଗା କଲର୍ ରହିବ ନା। ତ ଏଇଠି କ'ଣ କରାଯାଏ, ଭାବନ୍ତୁ ମୁଁ ଇନଭର୍ଟ କରିଲି କି ଟିଣ୍ଟେଡ୍ ଗ୍ରେ ସ୍କେଲ୍ ନା, ରାଇଟ୍ କ୍ଲିକ୍ କରୁଛି। ଓକେ, ଏଇଟା କେଉଁଥିରେ ଅଧିକା ଦରକାର ପଡ଼େ, ଟେକ୍ସଟରେ ହେଲା। ଭାବନ୍ତୁ ଟେକ୍ସଟରେ ମୁଁ ଏଇଠି କ୍ଲିକ୍ କରୁଛି, ଓକେ, ଏଇଟା କ୍ଲିକ୍ କରିଲି, ଏଇଟା କରିଲି, ଭାବନ୍ତୁ ରେଡ଼୍ କଲର୍, ୟେଲୋ, ରେଡ଼୍ ହେଲା। ଏଇଠି ମୁଁ କ'ଣ କରୁଛି, ଏଇଠି ପେନ୍ ଟୁଲ୍ ନେଉଛି, ଏମିତି ସେପ୍ଟା ଏମିତି କାଟିଦେଲି, ଏମିତି କାଟିଦେଲି। ଓକେ, ତ ଏଇଠି ମୁଁ କ'ଣ କରୁଛି, ଏଫେକ୍ଟରେ ଲେନ୍ସ ଏଫେକ୍ଟରେ ଟିଣ୍ଟେଡ୍ ଗ୍ରେ ସ୍କେଲ୍ କରୁଛି, ରାଇଟ୍ କ୍ଲିକ୍ କରୁଛି, କଲର୍ଟା ବ୍ଲାକ୍ କରୁଛି। ତ ଏଫେକ୍ଟ ଦେଖୁଛନ୍ତି ହେଲା, ଏଇ ପ୍ରକାର ଆସିବ। ତ ଏଠି ଯେଉଁ ଏଫେକ୍ଟ ଦେବେ, ୱାୟାର ଫ୍ରେମ୍ ରଖିବେ, ଖାଲି ତାର ଗୁଡ଼ା ଆସୁଛି ଦେଖନ୍ତୁ। ଏଇଟା ବିନା ଲେନ୍ସ ଏଫେକ୍ଟରେ ଆପଣ କେମିତି କରିଥାନ୍ତି? ବିନା ଲେନ୍ସ ଏଫେକ୍ଟରେ କରିବାଟା ଏଇଟା ଇଜି ନୁହଁ ହେଲା। ମୋର ଖାଲି ଏତିକି ଆଉଟଲାଇନ୍ ରହିଥାନ୍ତି, ଏତିକି ହ୍ୱାଇଟ୍ ହେଇଥାନ୍ତି। ଆପଣ ବହୁତ ଜିନିଷ ଖାଲି କଟାକଟି କରିକି ଏଇଠି ରଖିବା ପାଇଁ ପଡ଼ିଥାନ୍ତି ହେଲା। ତ ଏଇଠି କ'ଣ ଆପଣ ସେ ଏଫେକ୍ଟଟା ଏମିତି ବୁଲେଇ ଦେଲେ ଏମିତି ପଳେଇ ଆସିଲା ଏମିତି ଏଇଟା। ତ ଏଇଟା ମୁଁ କୌଣସି କାଟିକି ଅନ୍ୟ କଲର୍ ପକେଇନି ହେଲା। ତ ଫଟୋସପ୍ ଟାଇପ୍ରେ ତା ଉପରେ ଗୋଟେ ସେପ୍ ପକେଇକି ତାକୁ ଲେନ୍ସ ଏଫେକ୍ଟଟା ଦେଇଦେଲି, ଯେଉଁଥିରେ ଏମିତି ଆସିଲା।
ସାର୍, ଯୋଉଟା ଇଏଟା କଲର୍ ଫଲର୍ ବ୍ୟାକ୍ ସାଇଡ଼୍ ଗୋଟେ ପ୍ୟାଚ୍ ଟାଇପ୍ର ଆସୁଛି, ତାର ରାଉଣ୍ଡ ପ୍ୟାଚ୍ ଟାଇପ୍ର ସାର୍, ଯୋଉଟା ରାଉଣ୍ଡ ଇଏଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିଛନ୍ତି, ତା ପଛ ବ୍ୟାକ୍ ସାଇଡ଼୍ ସେଇଟା ରାଉଣ୍ଡ ଆସୁଛି ଗୋଟେ କଲର୍।
କେଉଁଟା? ଏଇଟା ତ ଏଇଟା ସେ ଠିକ୍ ସେ ଆସିବନି, ସେଇଟା ସେ ରହିବ।
ଯଦି ଗୋଟେ କାମ ପରେ ଯଦି ସେପ୍ ଦିଆହେଲା ତ ରହିବ ନା ଏଇଟା?
ହଁ, ତା ଉପରେ ହ୍ୱାଇଟ୍ ପ୍ୟାଚ୍ ପଡ଼ିଯିବ।
ହଁ, ସେଇଟା ତ।
ତ କ୍ଲିୟର ତ ରହୁଛି ନା?
କ୍ଲିୟରଟା ରହିବନି, ସେଟା
ସେମିତି ତ ପୁରା ଜଣାପଡ଼ିବ ଯୋଉ ପ୍ରିଣ୍ଟରେ ଯୋଉ
ଆସିବନି। ତାହେଲେ କ'ଣ କରିବା? ସବୁ ଆସୁଛି ନା ଖାଲି ସେଇ ଏଫେକ୍ଟଟା ଆସୁଛି?
ବ୍ୟାକଗ୍ରାଉଣ୍ଡ କଲର୍ ଚେଞ୍ଜ କଲେ ହେବନି?
ସାଇଡରେ ଆସୁଛି ତାର
ହୁଁ।
ଲାଇନ୍ ଆଉଟଲାଇନ୍।
ଓ, ସେମିତି ଯଦି ଚାହିଁବେ ତାହେଲେ ତ କାଟିବା ପାଇଁ ପଡ଼ିବ।
ଯେମିତି ବି ଏଇ କାମଟା କରାହେବ ତ।
ନା ନା, ଆପଣ ବୁଝିଲେନି। ଏଇଟା ତ ଆପଣ ଫଟୋସପ୍ରେ ରଖିଲେ ବି ତ ସେଇଟା ଆସିବ ନା। ତାହେଲେ କ'ଣ କରିବାକୁ ପଡ଼ିବ ଆପଣଙ୍କୁ? ଏଇଟା ଏତିକି ଜିନିଷ କାଟିବା ପାଇଁ ପଡ଼ିବ ଯାହାହେଲେ। ଆମର ଉଦ୍ଦେଶ୍ୟ ଏଇ ଜାଗାରେ ଏଇ କଲର୍ଟା ଏମିତି ପ୍ୟାଚ୍ କରିକି ପକେଇବା, ଯେଉଁଟା ଟ୍ରାନ୍ସପାରେଣ୍ଟ।
ସାର୍, ମୁଁ ଗୋଟେ କାମରେ ଯେମିତି ଆପଣ ଧର ଲେଟରଟା କହିଲେ, ଯେଉଁ ଜାଗାରେ ହ୍ୱାଇଟ୍ ପ୍ୟାଚ୍ଟା ରହିବ, ଗ୍ରେ ଗ୍ରେ ରହିଲା, ସେ ଆଉଟଲାଇନ୍ରେ ବି ଜଣାପଡ଼ୁଛି ନା ସେ ଗ୍ରେଟା ବି କଣ୍ଟିନ୍ୟୁ ଗୋଟେ ମାନେ ରାଉଣ୍ଡ ସେପ୍ଟା ପକା ହେଇକି ସେଟା କରାହେଇଛି ବୋଲି?
ହୁଁ ହୁଁ ହୁଁ
ଆଚ୍ଛା, ସେ ଲେଟର ଉପରେ କାଟିବ
ହୁଁ ହୁଁ
ଲେଟର କାଟିବ, କାଟି
ତାକୁ କେମିତି?
ଲେଟର୍ ସହିତ କାଟିକି ପକେଇଦେବେ।
ହବନି।
ଏଇ ଦୁଇଟାକୁ ସିଲେକ୍ଟ କରିକି ଏଇଟାକୁ କପି କରୁଛି, ଇଣ୍ଟରସେକ୍ଟ କରିବେ। ଆଉ ଏଇଟା ପ୍ଲସ୍ କରି ଗୋଟେ କପି କରିଲି। ଏଠି ଗୋଟେ ଅଛି 1 2 3 ଇଣ୍ଟରସେକ୍ଟ, ଏତିକି ଯାହା ବାହାରିଲା ହେଲା।
କରିବା ପାଇଁ ମାନେ ତା ସହିତ କିଛି ଇଏ ନାହିଁ ଯେଉଁଟାକି
ସେଟା ପଳେଇଲା ସେଇ ଇଏଟା।
ସେମିତି ଥାନ୍ତୁ, ଅପଡେଟ୍ କରିଦେବେ, ପଛରେ କମ୍ପ୍ଲିଟ୍ କରିଦେବେ।
ଆସିଲା ତ ଏକ୍ଜାକ୍ଟ ଏତିକି ଜିନିଷ।
ଏମିତି ପକେଇଲେ ତ ପଡ଼ିବନି ନା ସେ।
କାହିଁ ପଡ଼ିବନି?
ମୁଁ କହିଲି ସେଇ ଅପସନ୍ରେ ସେମିତି ନାହିଁ ଯେଉଁଟାକି ଜଣାପଡ଼ିବନି।
ହଁ, ତାର ଲଜିକ୍ ଥିବା ଦରକାର ନା। ଲଜିକ୍ କ'ଣ ଆପଣଙ୍କର? ଲଜିକ୍ଟା ହିଁ ନାହିଁ ସେଥିରେ। ଏଇଠି ଯଦି ୟାକୁ ଏମିତି କାଟି ପାରୁଛି, ସାଇଡ଼୍ରେ ଜିନିଷକୁ କାଟିବନି କାହିଁକି? ସେ ତାକୁ ବି ତ କାଟିବ। ତ ଲଜିକ୍ କ'ଣ? ଲଜିକ୍ ମାନେ ବୁଝିପାରୁଛନ୍ତି? ଏଇଟା ଯଦି ୟାକୁ ଏମିତି କରିପାରୁଛି, ସାଇଡ଼୍ରେ ଯାହା ଥିବ ତାକୁ ବି ସେମିତି କରିବ।
ନା, ମୁଁ ସେମିତି ଅପସନ୍ ପରଫେକ୍ଟ ଯେଉଁ ସବଜେକ୍ଟଟା ନେଉଛେ ତ ସେ ସବଜେକ୍ଟ ପାଇଁ ପର୍ଟିକୁଲାର ଆପ୍ଲାଏ କରିବା
ତା
କମ୍ପ୍ୟୁଟର କେମିତି ଜାଣିବ?
ସବୁ ଜାଣିପାରୁଛି ଏଇଟା କାହିଁକି?
ତା ଲଜିକ୍ କହୁନାହାନ୍ତି। ବିନା ଲଜିକ୍ରେ କ'ଣ ସେମିତି ହେଇଯିବ? ଏହାର ଲଜିକ୍ଟା କ'ଣ କି, ମାନେ ଆମେ ଏତିକି ଜାଗା ଯଦି କାଟିକି ୟା ଉପରେ ଏଫେକ୍ଟ ପକେଇବା ତାହେଲେ ଆସିବ, ସେଇଟା ଲଜିକ୍ ହେଲା। ବିନା ସେଥିରେ କେମିତି କମ୍ପ୍ୟୁଟର କେମିତି ଜାଣିବ ଯେ ମୁଁ ଖାଲି ୟାକୁ ପକେଇବି, ୟାକୁ ପକେଇବିନି? ଆପଣ ସିଲେକ୍ଟ କରି ଦେଲେ ସିନା ଜାଣିବ ହେଲା। ତ ଏଇଟା ଯେମିତି ମୁଁ ଇଣ୍ଟରସେକ୍ଟ କରି ପକେଇଲି, ତ ସେଇଟା ଆପଣ ସେଠି ଇଣ୍ଟରସେକ୍ଟ କରିକି ପକେଇବା ପାଇଁ ପଡ଼ିବ ହେଲା। ତ ଏଇଟା ହେଲା this one. Fit on ପାର୍ଟଟା ଇଜି ଜିନିଷ ହେଲା। ଆପଣ ଗୋଟେ କୌଣସି ସର୍କଲ୍ କରିଦେଲେ ହେଲା, ଏଇଠି ଏ ଟୁଲ୍ ନେଲେ, ଠିକ୍ ୟା ଉପରେ ମାଉସଟା ରଖିବେ ହେଲା। ତ ଏଇଠି ଯାହା ଲେଖିବେ, ଜାଗା ଫିଲ୍ଅପ୍ ହେବା କଥା ନା ହେଲା। ତାପରେ ଏଇଟା କଲା ପରେ ଏଇଠି ତାର ପ୍ରପର୍ଟିଜ୍ ଚେଞ୍ଜ କରିବେ, କେଉଁଠି ବୁଲିକି କେମିତି ରହିବ।
ଦେଖନ୍ତୁ, ଏଇ ସର୍କଲଟା ସିଲେକ୍ଟ କରି କେବେ ଡିଲିଟ୍ କରିବେନି, ସେଇଟା ପଳେଇବ, ହେଲା। ଏଇ ଯଦି କଲର୍ଟା ଦରକାର ନାହିଁ, ଏଇଠି ରାଇଟ୍ କ୍ଲିକ୍ କରିକି ଆର କଲର୍ଟା କାଟିବେ, ମାନେ ରାଇଟ୍ କ୍ଲିକ୍ କରିକି ବର୍ଡ଼ର କଲର୍ଟା କାଟିବେ, ହେଲା।
ଏଇଠି ସର୍କଲ ବୁଲିଲେ ସାର୍ ଟେକ୍ସଟଟା ବୁଲିବ। ସର୍କଲ ବୁଲିଲେ ବୁଲିବ।
ହଁ, ସର୍କଲ ବୁଲିଲେ ଟେକ୍ସଟ ବୁଲିବ। ସର୍କଲ ସିଲେକ୍ଟ କରୁଛି, ତା ଉପରେ ଆଉ ଥରେ କ୍ଲିକ୍ କରୁଛି, ସରି, ଏମିତି ରୋଟେଟ୍ କରନ୍ତୁ, ବୁଲିଲା। ସର୍କଲ ନ ବୁଲେଇକି ବି ଆପଣ ଏଇଠି ଟେକ୍ସଟର ସ୍ପେସିଂଟା ଏଇଠୁ ଯଦି କରୁଛନ୍ତି ତ ଏଇଟା ବେଟର। ସର୍କଲ ସିଲେକ୍ଟ କରି ବୁଲେଇବା ସହଜ ନୁହେଁ, ହେଲା। ଏମିତି ଆପଣ ବୁଲାନ୍ତୁ, ଭଲ ହେବ, ହେଲା। ଏଇଟା ଆପଣଙ୍କର ମାନେ ସର୍କଲରୁ କେତେ ଡିଷ୍ଟାନ୍ସରେ ରହିବ ଅଫସେଟ୍, ହେଲା। ମିରର କରିବେ, ଟେକ୍ସଟଟା ଉଲ୍ଟା ହେଇଗଲା। ମିରର କାହିଁ କରନ୍ତି ଜାଣିଛନ୍ତି? ସ୍କ୍ରିନ୍ ପ୍ରିଣ୍ଟ, ହେଲା, ଉଲ୍ଟା ଆସିବ ସେଥିପାଇଁ ଏମିତି, ହେଲା। ଏପଟୁ ତଳ ଆଡ଼ୁ ଉଲ୍ଟା ଆସିବ, ହେଲା, ଲାଇକ୍ this, okay. ତାପରେ ଏଇଟାକୁ ଆପଣ ଏମିତି ଦାବିକି ଟାଣିକି ଏଇଠି ତଳ ପଟେ ରଖିପାରନ୍ତି, ହେଲା। ଉପର ପଟେ ବି ରଖିହେବ, ଏମିତି ତଳ ପଟେ ବି ରଖିହେବ।
ସାର୍, ବ୍ୟାକଗ୍ରାଉଣ୍ଡରେ ଯଦି ଡବଲ କଲର୍ ଥିବ ତ ସର୍କିଲର କଲର୍ ଚେଞ୍ଜ କଲେ ତ ହବନି?
ହୁଁ, କୋଉଟା?
ସେ ବ୍ୟାକଗ୍ରାଉଣ୍ଡରେ ଡବଲ କଲର୍ ଅଛି ଆଉ ସର୍କିଲର କଲର୍ ଯଦି ହ୍ୱାଇଟ୍ କରିଦିଆହେଉଛି।
ହୁଁ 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 ସର୍କଲଟା କାଟି ଦିଆହେଉଛି ନା, ଏଇଠି କ୍ରସ୍ ମାରି କାଟିଲି, ହ୍ୱାଇଟ୍ କରୁନି ନା। ଓକେ, ତ ଏଇଟା ହେଲା this one. ଏଇଠି ପୁଣି କିଛି ଅଛି, ଏଇଟା ଏମିତି କରିଲେ ଏମିତି ଆସିବ, ଏମିତି କରିଲେ ଏମିତି ଆସିବ, ମାନେ ସବୁ ଅକ୍ଷର ସବୁବେଳେ ସେ ଷ୍ଟ୍ରେଟ୍ ରହୁଛି ଏମିତି। ଓକେ, ଏଇଟା ନେଲେ, ଏଇଟାକୁ କରିଲେ ଏମିତି ଆସିବ, ଏଇଟାକୁ କଲେ ଏମିତି ଆସିବ। ସବୁଠୁ ବେଟର୍ ଉପରଟା, ହେଲା, ଠିକ୍ ଆସିବ। ତ ଏଇଟା ହେଲା ଟେକ୍ସଟ ଫିଟ୍ ଅନ୍ ପାଥ୍, ହେଲା। ତାପରେ ଆସୁଛି ଡ୍ରପ୍ କ୍ୟାପ୍, ହେଲା। ଡ୍ରପ୍ କ୍ୟାପ୍ କେଉଁଠି ୟୁଜ୍ ହୁଏ? ନ୍ୟୁଜ୍ ପେପର୍ସରେ, ହେଲା। ଏ ଟୁଲ୍ ନେବେ, ଖାଲି କ୍ଲିକ୍ କଲେ ହେବନି, ଏଇଠୁ ଦାବିକି ଟାଣିବେ, ହେଲା। ଏଇଠି କିଛି ଗୋଟେ ଲେଖିବେ,
କେତେ ସାର୍
ହେଲା। ଏଇଟା କ୍ଲିକ୍ କଲେ ଏବେ ମୁଁ ଚାହୁଁଛି ଟିଟା ଯେଉଁ ଏଇଠି ରହୁଛି, ହେଲା, ଆପଣ ଏଇଠି ଟେକ୍ସଟକୁ ଯିବେ, ଏଇଠି ଡ୍ରପ୍ କ୍ୟାପ୍ କରିବେ, ୟୁଜ୍ ଡ୍ରପ୍ କ୍ୟାପ୍, କେତେଟା ଲାଇନ୍ ପଡ଼ିବ ପ୍ରିଭ୍ୟୁ ମାରନ୍ତୁ, ବୁଝିପାରୁଛନ୍ତି ନା? ତ ଏଇଟା 3 କରିବେ, ଏଇଟା 4 କରିବେ, 4ରେ ପଡ଼ିଲା, 2 କରିବେ, 2ରେ ପଡ଼ିଲା, ହେଲା। ତାପରେ space after drop cap, drop cap ପରେ ଟିକେ ଜାଗାଟା ଛାଡ଼ିବେ, ୟୁଜ୍ ହ୍ୟାଙ୍ଗିଂ ଇଣ୍ଡେଣ୍ଟ ଷ୍ଟାଇଲ୍, ଏଇଟା ଷ୍ଟିଲ୍ ରହିବ, ଏଇଟା ଏଇଠୁ ଆସିବନି, ହେଲା। ଏଇଟା ପାରାଗ୍ରାଫ ଟେକ୍ସଟରେ ହିଁ କାମ ଦେବ। ଆପଣ ଟି ଟୁଲ୍ ନେଇକି ଏମିତି ଗୋଟେ ଲାଇନ୍ରେ ଲେଖିବେ, ଏଇଠି କିଛି ହେବନି, ହେଲା। ତ ଏଇଟା ହେଲା this one, okay. ତାପରେ ଚେଞ୍ଜ କେସ୍, ଏଇଟା ତ ଜେନେରାଲ ଜିନିଷ।
ଅଲଗା ଲେଖାଟା ଗୋଟେ ଧର ଗୋଟେ ଟେକ୍ସଟ ଲେଖିଲେ ବର୍ତ୍ତମାନ ଏଇପଟ ସାଇଡ଼୍ରେ ଆଲାଇନମେଣ୍ଟ ଠିକ୍ ରହିଲା, ଏପଟ ସାଇଡ଼୍ରେ ଯେଉଁଟା ଆଲାଇନମେଣ୍ଟ ଠିକ୍।
ଜଷ୍ଟିଫାଏ, ଏଇଠି କ୍ଲିକ୍ କରିବେ, ଏଇଠି ଫୁଲ୍ ଜଷ୍ଟିଫାଏ କରିବେ, ଠିକ୍ ଅଛି, ହେଲା। ତାପରେ ଚେଞ୍ଜ, ଫଟୋସପ୍ରେ ବି ଜଷ୍ଟିଫାଏ ଅଛି, ତାକୁ ଭିତରେ ଯାଇ ଆଣିବା ପାଇଁ ପଡ଼ିବ, ସେ ବାହାରେ ଦେଖାଯାଉନି, ହେଲା। ତାପରେ ଚେଞ୍ଜ କେସ୍, ଚେଞ୍ଜ କେସ୍ ଏଇଟା ଜେନେରାଲ ଜିନିଷ, ହେଲା। ଏଇଟାକୁ ସିଲେକ୍ଟ କରିବେ ନା, ଏଇଟା ଟେକ୍ସଟକୁ ଯିବେ, ଚେଞ୍ଜ କେସ୍ କରିବେ, ଏଇଟା ତ ସେଣ୍ଟେନ୍ସ ରହିଲା, ଲୋଅର କେସ୍ କରିବେ, ସବୁ ସ୍ମଲ୍ ଲେଟର୍ ହେଇଯିବ। ଚେଞ୍ଜ କେସ୍, ଅପର କେସ୍ କରିବେ, ସବୁ capital. Text change case, title case, ପ୍ରଥମ ଛୋଟ, ଫର୍ଷ୍ଟ କ୍ୟାପିଟାଲ, ସେକେଣ୍ଡ ଛୋଟ, ହେଲା। Text change case, toggle case, ଯେଉଁଟା ଛୋଟ ଥିବ ବଡ଼ ହେଇଯିବ, ବଡ଼ ଥିବ ଛୋଟ ହେଇଯିବ, ହେଲା। ନର୍ମାଲି ଆପଣ ସେଣ୍ଟେନ୍ସ କେସ୍ ରଖିଲେ ଭଲ, ହେଲା। ତ ଏଇଟା ହେଲା ଟେକ୍ସଟର ଚେଞ୍ଜ କେସ୍। ତାପରେ ଆସୁଛି ଟୁଲ୍ସରେ ଅବଜେକ୍ଟ ମ୍ୟାନେଜର। ସପୋଜ ମୁଁ ଏଇଠି ଗୋଟେ ଅବଜେକ୍ଟ କରିଲି, ହେଲା। ଟୁଲ୍ସକୁ ଯିବେ, ଅବଜେକ୍ଟ ମ୍ୟାନେଜର, ହେଲା। ନ୍ୟୁ ଫାଇଲ୍ କରିବା। ଏବେ ଦେଖନ୍ତୁ, ଅବଜେକ୍ଟ ମ୍ୟାନେଜର ଏଇଠି ପେଜ୍ 1 ଆସିଲା, ଲେୟାର 1 ଆସିଲା, ହେଲା। ଏଇଠି ମୁଁ ଗୋଟେ ରେକ୍ଟାଙ୍ଗଲ କରୁଛି 1, ଏଇଠି ଗୋଟେ ସର୍କଲ୍ କରୁଛି 2, ଏଇଠି ଗୋଟେ ଷ୍ଟାର କରୁଛି 3, ହେଲା।
ଏଇ ତିନିଟା ମୋର ଗୋଟେ ଲେୟାରରେ ରହିଲା। ଏବେ ମୁଁ ଏଇଠି କ'ଣ କରୁଛି, ଏଇଠି ତଳେ କ୍ଲିକ୍ କରୁଛି ନ୍ୟୁ ଲେୟାର ହେଲା। ନ୍ୟୁ ଲେୟାର ଉପରେ କ୍ଲିକ୍ କଲେ ଏଇଠି ଲେୟାର 2 ଆସିଲା ହେଲା। ଏବେ ଆପଣ କ'ଣ କରିବେ, ଏଇଠି ଭାବନ୍ତୁ ମୁଁ ଗୋଟେ ଷ୍ଟାର କରିଛି, ଏଇଠି ସର୍କଲ୍ କରୁଛି, ଏଇଠି ଆଉ ଗୋଟେ ସର୍କଲ୍ କରୁଛି ଏଇଠି। ଏବେ ଦେଖନ୍ତୁ, ଏଇ ସବଜେକ୍ଟଟା ମୁଁ ଯଦି ହାଇଡ଼୍ କରିବି ତ ଏଇ ଲେୟାର ଗୁଡ଼ା ହାଇଡ଼୍ ହେଲା। ତ 1ଟା ଯଦି ହାଇଡ଼୍ କରିବି, 1ଟା ହାଇଡ଼୍ ହେଲା। ସପୋଜ୍ ମୁଁ ଦେଖିଲି ଯେ 2 ଗୋଟେ ଅବଜେକ୍ଟଟା ଆକ୍ଚୁଆଲି 2ରେ ଥିବା ଦରକାର, 1ରେ ହେଇଯାଇଛି। ୟାକୁ ସିଲେକ୍ଟ କରିବେ, ଏମିତି ଟାଣିକି ଆଣିକି ଏଇଠି 2 ଉପରେ ଛାଡ଼ିଦେବେ, ସେ 2କୁ ପଳାଇବ ହେଲା, ଲାଇକ୍ this. ତ ଏଇଟା ହେଲା ଲେୟାର। ତ ଲେୟାର ଅବଜେକ୍ଟଟା ମ୍ୟାନୁଆଲି କମ୍ପ୍ୟୁଟର କରୁଛି, ଲେୟାରଟା ଆପଣଙ୍କୁ କରିକି ସଜାଇବା ପାଇଁ ପଡ଼ିବ। ତ ଗ୍ରୁପ୍ ପାଇଁ ଯେମିତି ଯେଉଁ ଗୋଟେ ଗୋଟେ ରଖନ୍ତିନି,
ୟାର ନେମିଂ ବି କରିବେ।
ଏଇଠି ଲେୟାର 2ରେ ରାଇଟ୍ କ୍ଲିକ୍ କରିକି ରିନେମ୍ ମାରନ୍ତୁ ହେଲା। ଏଠି ଯାହା ନେମ୍ ଦେବେ ନେମ୍ ହେଇପାରିବ ହେଲା କି। ତ ଏଇଟା ହେଲା ଲେୟାର। ଲେୟାର କନସେପ୍ଟ ପରେ ଆସିଲା ମାଷ୍ଟର ପେଜ୍। ମାଷ୍ଟର ପେଜ୍ରେ କ'ଣ ହେଉଛି, ଭାବନ୍ତୁ ମୋର ଉପରେ ମୁଁ ଏଇଠି ଗୋଟେ ଡିଜାଇନ୍ କରି ଏଇଠି ଗୋଟେ ମାଷ୍ଟର ପେଜ୍ ଅଛି, ମୁଁ ଗୋଟେ ନୂଆ ଲେୟାର କରୁଛି, ନ୍ୟୁ ମାଷ୍ଟର ଲେୟାର ଏଇଠି ହେଲା। ନ୍ୟୁ ମାଷ୍ଟର ଲେୟାର କରିକି ଏଇଠି ମୁଁ ଗୋଟେ ରେକ୍ଟାଙ୍ଗେଲ୍ କରୁଛି, ଏଇଠି ମୁଁ ଗୋଟେ କଲର୍ ଦେଲି, ରାଇଟ୍ କ୍ଲିକ୍ କରିଲି ହେଲା। ଏଇଠି ମୁଁ ତାକୁ ଆଉ ଗୋଟେ ରେକ୍ଟାଙ୍ଗେଲ୍ କରୁଛି, ତାକୁ ଗୋଟେ କଲର୍ ଦେଲି, ରାଇଟ୍ କ୍ଲିକ୍ କରିଲି ହେଲା। ସପୋଜ୍ ଏଇଠି ମୁଁ କିଛି ଗୋଟେ ଡିଜାଇନ୍ ଦେଲି। ମୁଁ ଚାହୁଁଛି ଏଇଟା ମୋର ସବୁ ପେଜ୍ରେ ଆସିବ ହେଲା। ପେଜ୍ ନମ୍ବର 1ର ଡିଜାଇନଟା, ତ ଏଇଠି ମୁଁ ଗୋଟେ ଟେକ୍ସଟ ଲେଖିବି, ପେଜ୍ 2ରେ ଲେଖିବି, 3ରେ ଲେଖିବି ହେଲା। ଏଇଟା ଯେହେତୁ ମୁଁ ମାଷ୍ଟର ଲେୟାରରେ କରିଛି ହେଲା, ଏବେ ମୁଁ ଏଇଠି ଯଦି ପେଜ୍ ନମ୍ବର 1 ଆଡ଼୍ କରୁଛି, ଏଇଟା ଆସିଲା କି ନାହିଁ ହେଲା। ପେଜ୍ 3 ଆଡ଼୍ କରିବେ ତ ସବୁବେଳେ ଏଇଟା ଆସିବ। ତ ଏଇଟା ମୁଁ କ'ଣ କରୁଛି, ଏଇଠି ଆସିକି ଲକ୍ କରିଦେବେ ହେଲା। ଏଇଠି ଲେୟାର 1 ଉପରେ କ୍ଲିକ୍ କରିବେ। ଏବେ ଏଇଠି ଯାହା କାମ କରିବେ ଏଇଟା ପେଜ୍ ୱାଇଜ୍ ଅଲଗା ଅଲଗା ରହିବ। ପେଜ୍ 2ରେ କ୍ଲିକ୍ କରିଲି, ପେଜ୍ 2ର କାମ, ପେଜ୍ 3 କ୍ଲିକ୍ କଲେ ପେଜ୍ 3ର କାମ ହେଲା। ପେଜ୍ ଅପ୍ ପେଜ୍ ଡାଉନ୍ ହେଉଛି ନେକ୍ସଟ ପେଜ୍ ପ୍ରିଭିୟସ୍ ପେଜ୍ ଆସିବାର ସର୍ଟକଟ୍ ହେଲା। ତ ମାଷ୍ଟର ପେଜ୍ ବୁଝିଲେ। ତ ଏଇଟା ଆପଣଙ୍କୁ ବହୁତ ଜାଗାରେ ଦରକାର ପଡ଼ିବ। ଭାବନ୍ତୁ ଗୋଟେ କ୍ୟାଲେଣ୍ଡର ଡିଜାଇନ୍ କରୁଛନ୍ତି କି ଏମିତିଆ କିଛି ଡିଜାଇନ୍ କରୁଛନ୍ତି ଯେଉଁଟା 10ଟା ପେଜ୍ ଅଛି ଆଉ ଗୋଟେ ପେଜ୍ ସବଜେକ୍ଟଟା ସବୁବେଳେ କଣ୍ଟିନ୍ୟୁ ଅଛି, ତ ସେଇ ଜାଗାରେ ଆପଣ ମାଷ୍ଟର ପେଜ୍ ପକେଇକି କରିବେ ହେଲା।